ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ପିଲାମାନେ, କୋଅର୍ଡିନେସନ କମ୍ପାଉଣ୍ଡ ର ଏକ ବହୁତ ହି ଜବରଦସ୍ତ ସିରିଜ ଚାଲିଛି ଆଉ ଆମେ ଲେକ୍ଚର ନମ୍ବର 6 କୁ ପହଞ୍ଚି ଯାଇଛୁ। ଆଉ ପିଲାମାନେ, ଏଇ ଭିଡିଓରେ ଆମେ ଡିଟେଲ୍ସ ରେ ଡିସ୍କସ କରିବା ଭ୍ୟାଲେନ୍ସ ବଣ୍ଡ ଥିଓରି କୁ ବେସିକ ରୁ ନେଇକି ଆଡଭାନ୍ସ ଯାଏ। ସେଥିପାଇଁ ପିଲାମାନେ, ଯୋଉ ବି ପିଲାମାନେ ଆମମାନଙ୍କର ଚ୍ୟାନେଲ ରେ ନୂଆ ଅଛ, ଚ୍ୟାନେଲ କୁ ସବସ୍କ୍ରାଇବ କରିକି ରଖ। ତା ସହିତ ପିଲାମାନେ କହି ରଖିବି, ତମେ ଯଦି କୋଅର୍ଡିନେସନ କମ୍ପାଉଣ୍ଡ ଆକ୍ଚୁଆଲି ଶିଖିବା ପାଇଁ ଚାହୁଁଛ ତ ସିରିଜ ରେ ଭିଡିଓ ଗୁଡାକୁ ଦେଖିବା ଷ୍ଟାର୍ଟ କର, ମାନେ ଲେକ୍ଚର ନମ୍ବର 1 ରୁ ପୁରା ଏଣ୍ଡ ଯାଏ ଦେଖିବା ଷ୍ଟାର୍ଟ କର। ତା ସହିତ ପିଲାମାନେ, ପେନ୍ କପି ନେଇକି ନୋଟ୍ସ ମଧ୍ୟ ବନେଇ ଦିଅ, ଯାହା ଦ୍ୱାରା ପିଲାମାନେ ଏଇ ଭିଡିଓ ସିରିଜ କମ୍ପ୍ଲିଟ ହବା ଭିତରେ ତମମାନଙ୍କ ପାଖରେ କୋଅର୍ଡିନେସନ କମ୍ପାଉଣ୍ଡ ର ଏକ ବହୁତ ସୁନ୍ଦର ନୋଟ୍ସ ମଧ୍ୟ ଥିବ। ତ ଯେମିତି କି ପିଲାମାନେ ତୁମମାନେ ଜାଣିଛ, CPET କିମ୍ବା CUET chemistry ପାଇଁ ଯଦି ତୁମମାନେ ପ୍ରିପେୟାର ହଉଛ, ତାହେଲେ କେମ୍ ଭିଜୁଆଲ ତରଫରୁ ଗୋଟେ ହାଇଡ୍ରୋଜେନ ବେଚ୍ ଲଞ୍ଚ କରାଯାଇଛି। ଯଦି ସେଇ ହାଇଡ୍ରୋଜେନ ବେଚ୍ ରେ ତୁମମାନେ ଏନରୋଲ କରିବା ପାଇଁ ଚାହୁଁଛ, ଡେସ୍କ୍ରିପସନ ବକ୍ସ ରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେଇ ବେଚ୍ ରେ ତୁମମାନେ ଏନରୋଲ କରିପାରିବ। ଆଉ ସେଇ ବେଚ୍ ରେ ଏନରୋଲ କରିକି ତୁମମାନଙ୍କୁ ଚାପ୍ଟର ୱାଇଜ ଭିଡିଓସ୍, ତା ସହିତ ପିଲାମାନେ ଡେଲି ପ୍ରାକ୍ଟିସ ପ୍ରୋବ୍ଲେମ, ତା ସହିତ ପିଲାମାନେ ହ୍ୟାଣ୍ଡ ରିଟେନ ନୋଟ, ତାପରେ ଚାପ୍ଟର ୱାଇଜ କ୍ୱିଜେସ୍, ତା ସହିତ ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ମିଳିବ। ପିଲାମାନେ, ଯଦି ତୁମମାନେ ଏନରୋଲ ହେବା ପାଇଁ ଚାହୁଁଛ, ତାହେଲେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ବେଚ୍ ବିଷୟରେ ଡିଟେଲ୍ସ ରେ ଜାଣିପାରିବ। ଆଉ ଏଇ ଭିଡିଓରେ ଆମେ ଏବେ ଡିସ୍କସ କରିବାକୁ ଯାଉଛୁ ଭ୍ୟାଲେନ୍ସ ବଣ୍ଡ ଥିଓରିକୁ। ତା ପୂର୍ବରୁ ଟିକେ କହି ରଖିବି ପିଲାମାନେ, କଣ କଣ ଏବେ ଯାଏ ଆମେ ପଢି ସାରିଛୁ। ପିଲାମାନେ, ଲେକ୍ଚର ନମ୍ବର 1 ରେ ପଢିଲା ମାନେ ଡବଲ ସଲ୍ଟ, କମ୍ପ୍ଲେକ୍ସ ସଲ୍ଟ ଆଉ କମ୍ପ୍ଲେକ୍ସ ସଲ୍ଟ ବିଷୟରେ ସ୍ପେସିଆଲି। ସେକେଣ୍ଡ ଲେକ୍ଚର ରେ ପଢିଲେ ପିଲାମାନେ ଆମେ କ୍ଲାସିଫିକେସନ ଅଫ କମ୍ପ୍ଲେକ୍ସ ଆଉ କ୍ଲାସିଫିକେସନ ଅଫ ଲିଗାଣ୍ଡସ ବିଷୟରେ। ଥର୍ଡ ଭିଡିଓ ରେ ପଢିଲେ ପିଲାମାନେ ଆମେ ଥର୍ଡ ଲେକ୍ଚର ରେ ୱର୍ନର୍ସ ଥିଓରି କୁ ଡିଟେଲ୍ସ ରେ ପଢିଲେ, ଯିଏ ପ୍ରାଇମେରୀ ଭ୍ୟାଲେନ୍ସି ଆଉ ସେକେଣ୍ଡାରୀ ଭ୍ୟାଲେନ୍ସି ବିଷୟରେ ଏକ୍ସପ୍ଲେନ କଲା। ତାପରେ ଫୋର୍ଥ ଲେକ୍ଚର ରେ ପଢିଲେ ପିଲାମାନେ ଆମେ କୋଅର୍ଡିନେସନ ନମ୍ବର ଆଉ ଅକ୍ସିଡେସନ ନମ୍ବର ବିଷୟରେ। ଆଉ ସେ କୋଅର୍ଡିନେସନ ନମ୍ବର, ଅକ୍ସିଡେସନ ନମ୍ବର ପୁରା ଫୁଲ ଚାପ୍ଟର ରେ ୟୁଜ ହବ ପିଲାମାନେ। ନେକ୍ସଟ ପିଲାମାନେ ଆମେ ଦେଖିଲେ IUPAC ନୋମେନକ୍ଲେଚର, ମାନେ କମ୍ପାଉଣ୍ଡ ର ନେମ କେମିତି କରିବା, ନା ଯଦି ଦେଇଥିବ କମ୍ପାଉଣ୍ଡ କେମିତି ଫର୍ମୁଲେଟ କରିବା। ଆଉ ଏଇ ଭିଡିଓରେ ଆମେ ଏବେ ଡିସ୍କସ କରିବାକୁ ଯାଉଛୁ ବଣ୍ଡିଂ ପ୍ୟାଟର୍ନ ଶିଖିବା ପାଇଁ ଯୋଉ ସେକେଣ୍ଡ ଥିଓରି ଥିଲା, ସେଟା ହଉଛି ଭ୍ୟାଲେନ୍ସ ବଣ୍ଡ ଥିଓରି। ଆଉ ଏଇ ଭ୍ୟାଲେନ୍ସ ବଣ୍ଡ ଥିଓରି ଆସିବା ପଛରେ ରିଜନ ଥିଲା କଣ ନା ୱର୍ନର୍ସ ଥିଓରିର ଲିମିଟେସନ୍ସ। ଆମେ ଯେମିତି କି ୱର୍ନର୍ସ ଥିଓରିରେ ଦେଖିଥିଲେ, ତାଙ୍କର ବହୁତ ସାରା ଲିମିଟେସନ୍ସ ଥିଲା। ସେଇ ଲିମିଟେସନ୍ସ କୁ ଓଭରକମ କରିବା ପାଇଁ ଆମ ପାଖରେ ନେକ୍ସଟ ଥିଓରି ଆସିଗଲା, ଯୋଉଟା କି ହଉଛି ଭ୍ୟାଲେନ୍ସ ବଣ୍ଡ ଥିଓରି। ତ ଏଇ ଭ୍ୟାଲେନ୍ସ ବଣ୍ଡ ଥିଓରି ବେସିକାଲି କୋଉ କୋଉ ଲିମିଟେସନ୍ସ କୁ ଏକ୍ସପ୍ଲେନ କରିବା ପାଇଁ ଆସିଲା, ତାକୁ ଫର୍ଷ୍ଟ ଡିସ୍କସ କରିବା। ତ ଭ୍ୟାଲେନ୍ସ ବଣ୍ଡ ଥିଓରି ମେନଲି ୱର୍ନର ଥିଓରିର ଯୋଉ ଲିମିଟେସନ୍ସ ଥିଲା, ସେଇ ଲିମିଟେସନ୍ସ କୁ ଓଭରକମ କରିବା ପାଇଁ ଆସିଲା। ଯେମିତି କି ଫର୍ଷ୍ଟ ପଏଣ୍ଟ କୁହାଯାଉଛି, why only certain elements possesses the remarkable property of forming coordination compound। Werner's theory point କୁ ଏକ୍ସପ୍ଲେନ କରି ପାରିନଥିଲା କି କଣ ପାଇଁ ହିଁ certain compound, certain element ତୁମମାନଙ୍କର କୋଅର୍ଡିନେସନ କମ୍ପାଉଣ୍ଡ ଫର୍ମେସନ କରିପାରୁଛନ୍ତି। ସେକେଣ୍ଡ ପଏଣ୍ଟ ପିଲାମାନେ ଏଠି ଦେଖିପାରିବ, why the bonds of coordination compound have directional properties। Werner only structure ତ ପ୍ରେଡିକ୍ଟ କରିଦେଇଥିଲେ, ବଟ୍ ସେ କହିପାରି ନଥିଲେ କି କଣ ପାଇଁ କୋଅର୍ଡିନେସନ କମ୍ପାଉଣ୍ଡ ରେ ଯୋଉ ବଣ୍ଡ ଗୁଡା ଫର୍ମେସନ ହଉଛନ୍ତି, those are directional property। ଯେମିତି କି ଯେତେବେଳେ ତୁମେ ଆୟନିକ କମ୍ପାଉଣ୍ଡ ଆଉ କୋଭାଲେଣ୍ଟ କମ୍ପାଉଣ୍ଡ ପଢ, ଆୟନିକ କମ୍ପାଉଣ୍ଡ ଗୁଡା ନନ୍ ଡାଇରେକ୍ସନାଲ ଥାଏ, ବଟ୍ କୋଭାଲେଣ୍ଟ କମ୍ପାଉଣ୍ଡ ଗୁଡା ଡାଇରେକ୍ସନାଲ ଥାଏ। ତ ଏଇଠି କିଛି ଏମିତି ପ୍ରପର୍ଟି ଦେଖିବାକୁ ମିଳୁଛି କି ଯୋଉଥିପାଇଁ କି ବଣ୍ଡ ଗୁଡା ଡାଇରେକ୍ସନାଲ ହଉଛି, ତାକୁ ଏକ୍ସପ୍ଲେନ କରିବ valence bond theory। Point number third ପିଲାମାନେ, why coordination compound have characteristics magnetic and optical properties। ମାନେ କମ୍ପାଉଣ୍ଡ ଗୁଡା କିଛିଟା ମ୍ୟାଗ୍ନେଟିକ ପ୍ରପର୍ଟି ଶୋ କରୁଥିଲେ, ଯେମିତି କି ଡାୟାମ୍ୟାଗ୍ନେଟିକ ହେଇପାରେ, ପାରାମ୍ୟାଗ୍ନେଟିକ ହେଇପାରେ। ଏଇ ସବୁ ପଏଣ୍ଟ ଗୁଡାକୁ ଏକ୍ସପ୍ଲେନ କରିପାରିନଥିଲେ ୱର୍ନର୍ସ ଥିଓରି। ସେଥିପାଇଁ ପିଲାମାନେ ଆମମାନଙ୍କ ସାମ୍ନାରେ ନେକ୍ସଟ ଥିଓରି ଆସିଲା, ଯୋଉଟା କି ହଉଛି ଭ୍ୟାଲେନ୍ସ ବଣ୍ଡ ଥିଓରି। ଏଇ ଭ୍ୟାଲେନ୍ସ ବଣ୍ଡ ଥିଓରିର ଫର୍ଷ୍ଟ ତୁମମାନଙ୍କୁ ସମରି ବତେଇ ଦଉଛି କି କଣ କଣ କରିବାର ଅଛି ଭ୍ୟାଲେନ୍ସ ବଣ୍ଡ ଥିଓରିରେ। ତାପରେ ଇଚ୍ ପୋଷ୍ଟୁଲେଟ କୁ ଭ୍ୟାଲେନ୍ସ ବଣ୍ଡ ଥିଓରିରେ ଦେଖିବା, ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ ଡିସ୍କସ କରିବା। ବାସ୍ ପେନ୍ କପି ନେଇକି କନସେନ୍ଟ୍ରେଟ ହେଇକି ଫୁଲ୍ଲି ବସିଯାଅ ପିଲାମାନେ, ଯାହା ଦ୍ୱାରା ତମମାନଙ୍କର କଣ ହବ, କେମିଷ୍ଟ୍ରି ଶିଖିବାର ଟେଣ୍ଡେନ୍ସି ବଢିବ। ଆଉ ତମମାନେ ଯଦି କେମିଷ୍ଟ୍ରିରେ ଏଇ ଚାପ୍ଟର ଗୁଡାକୁ ଶିଖି ଯାଉଛ ପିଲାମାନେ, ତାହେଲେ ତମମାନେ ହାୟର କ୍ଲାସକୁ ଯେତେବେଳେ ଯିବ, ବହୁତ ଇଜି ଲାଗିବ ତମମାନଙ୍କୁ କେମିଷ୍ଟ୍ରି। ତ ଫର୍ଷ୍ଟ ପିଲାମାନେ ତମମାନଙ୍କୁ ପୁରା ସମରି ଦେଇଦେବି କି ଭ୍ୟାଲେନ୍ସ ବଣ୍ଡ ଥିଓରି କୋଉ କୋଉ ଜିନିଷ ଉପରେ ଇନଫର୍ମେସନ ଦିଏ। ତାପରେ ଇଚ୍ ପୋଷ୍ଟୁଲେଟ୍ସ କୁ ଦେଖିବା ଆଉ ପୋଷ୍ଟୁଲେଟ୍ସ ବେସିସ ରେ ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିବା। ଭିଡିଓକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଦେଖୁଥାଅ। ଆଉ ତମମାନଙ୍କୁ କହିବି ପିଲାମାନେ, ଯଦି ଭିଡିଓର ମଝିରୁ ତମମାନେ ଉଠି ଯାଉଛ, ତାହେଲେ ବହୁତ ଗୁଡେ କନସେପ୍ଟ ତମମାନଙ୍କର ମିସ୍ ହେଇଯିବ। ଆଉ ମୁଁ ଏଇଠି ତମମାନଙ୍କୁ ଦେଖେଇବି କିଛିଟା ତମମାନେ ରଙ୍ଗ କନସେପ୍ଟ ମଧ୍ୟ ପଢିଥାଅ ଭ୍ୟାଲେନ୍ସ ବଣ୍ଡ ଥିଓରିରେ। କ୍ଲିୟର ହେଇଯାଉଛି? ତ ଭ୍ୟାଲେନ୍ସ ବଣ୍ଡ ଥିଓରିରେ ମେନଲି ପିଲାମାନେ କଣ ପଢିବାର ଅଛି ଆମମାନଙ୍କୁ? ଗୋଟେ କମ୍ପ୍ଲେକ୍ସ ଯଦି ଅଛି, ମୁଁ କହୁଛି ଏଠି ମେଟାଲ ଅଛି, କିଛିଟା ଲିଗାଣ୍ଡ ଲାଗିଛନ୍ତି ଆଉ ଗୋଟେ କମ୍ପ୍ଲେକ୍ସ ପ୍ରେଜେଣ୍ଟ ଅଛି। ଆଉ ଏଇ ମେଟାଲ ଉପରେ କିଛି ଅକ୍ସିଡେସନ ଷ୍ଟେଟ ସପୋଜ N+ ଅଛି। ଯଦି କିଛି N+ oxidation number ଅଛି, ତାହେଲେ ପିଲାମାନେ ୟାର କିଛି ଅକ୍ସିଡେସନ ନମ୍ବର ରହିବ ମଲିକ୍ୟୁଲର, ୟାର କିଛି କୋଅର୍ଡିନେସନ ନମ୍ବର ରହିବ। ଏଇ ଅକ୍ସିଡେସନ ନମ୍ବର ଆଉ କୋଅର୍ଡିନେସନ ନମ୍ବର ର ବହୁତ ରୋଲ ରହିବ, ମାନେ ରୋଲ ପ୍ଲେ କରିବେ କଣ କରିବା ପାଇଁ? To predict the hybridization and geometry of molecule। But important କଣ ଟିକେ ଧ୍ୟାନରେ ଶୁଣ। ଏଇ ମେଟାଲଟା କିଛି ପର୍ଟିକୁଲାର ଅକ୍ସିଡେସନ ଷ୍ଟେଟ M+ ରେ ଅଛି ଆଉ ୟା ପାଖରେ କଣ ଥିବ? କିଛି ଭ୍ୟାକେଣ୍ଟ ଅର୍ବିଟାଲ ଥିବ। ଆଉ ଏଇ ଯୋଉ ଭ୍ୟାକେଣ୍ଟ ଅର୍ବିଟାଲ ଥିବ, ଏଇଠି କୋଅର୍ଡିନେସନ ନମ୍ବର ଯେତିକି ଥିବ, ଲିଗାଣ୍ଡ ସେତିକିଟା ଇଲେକ୍ଟ୍ରନ ପେୟାର ମେଟାଲ କୁ ଦେଇଥିବ ଆଉ ମେଟାଲ ସେତିକିଟା ଇଲେକ୍ଟ୍ରନ ପେୟାର ଆକ୍ସେପ୍ଟ କରିଥିବ। That means ଏଇ ଯୋଉ ଭ୍ୟାକେଣ୍ଟ ଅର୍ବିଟାଲ ଥିବେ, ଏଇ ଭ୍ୟାକେଣ୍ଟ ଅର୍ବିଟାଲ କଣ କରିବେ? ଆକ୍ସେପ୍ଟ Accept lone pair of electron, lone pair of electron କୋଉଠୁ? From ligand, from ligand. ତ ବେସିକାଲି କଣ କହୁଛି ପିଲାମାନେ, ଟିକେ ଧ୍ୟାନରେ ଶୁଣିବ। That means metal ପାଖରେ ଯଦି ଗୋଟେ ଭ୍ୟାକେଣ୍ଟ ଅର୍ବିଟାଲ ଅଛି, ଲିଗାଣ୍ଡ କଣ କରିବ? ତାର ଇଲେକ୍ଟ୍ରନ ପେୟାର କୁ ୟାର ଭ୍ୟାକେଣ୍ଟ ଅର୍ବିଟାଲ ରେ ଦେବ। That means ligand ରେ ଯେତିକିଟା ଲୋନ ପେୟାର ଅଛି ବା ମେଟାଲ ର କୋଅର୍ଡିନେସନ ନମ୍ବର ଯେତିକି ଅଛି, ସେତିକିଟା ଇଲେକ୍ଟ୍ରନ ପେୟାର ସିଏ ଆକ୍ସେପ୍ଟ କରିଥିବ। ତ ତା ପାଖରେ, ମେଟାଲ ପାଖରେ ସେତିକିଟା ଭ୍ୟାକେଣ୍ଟ ଅର୍ବିଟାଲ ଥିବା ଦରକାର, ଭ୍ୟାକେଣ୍ଟ ଅର୍ବିଟାଲ ଥିବା ଦରକାର। ଏଇ ଯୋଉ ଭ୍ୟାକେଣ୍ଟ ଅର୍ବିଟାଲ ଗୁଡାକରେ ସେ ଇଲେକ୍ଟ୍ରନ ପେୟାର ଆକ୍ସେପ୍ଟ କରୁଛି, ସେଇ ଭ୍ୟାକେଣ୍ଟ ଅର୍ବିଟାଲ ଗୁଡା କଣ ପାର୍ଟିସିପେଟ କରିବେ ନା ହାଇବ୍ରିଡାଇଜେସନ ରେ ପାର୍ଟିସିପେଟ କରିବେ, ହାଇବ୍ରିଡାଇଜେସନ ରେ ପାର୍ଟିସିପେଟ କରିବେ। ଏଠି ଇମ୍ପୋର୍ଟାଣ୍ଟ କଣ କହୁଛି ପିଲାମାନେ, ଧ୍ୟାନରେ ଶୁଣ। ଯେତେବେଳେ ତମେ କେମିକାଲ ବଣ୍ଡିଂ ପଢ, ଆକ୍ଚୁଆଲି କେମିକାଲ ବଣ୍ଡିଂ ରେ ତମମାନେ କଣ ପଢିଥାଅ? କେମିକାଲ ବଣ୍ଡିଂ ରେ ତମମାନେ ପଢିଥାଅ, ସପୋଜ ମୁଁ କହୁଛି ମିଥେନ ର ଷ୍ଟ୍ରକ୍ଚର କୁ ଆମେ ଦେଖିବା according to valence bond theory। ତ ମିଥେନ ରେ କାର୍ବନ ଏକ୍ରସ ରେ ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ ଥାଏ, ଚାରିଟା ହାଇଡ୍ରୋଜେନ ପାଖରେ ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ ଅଛି ତା ସରାଉଣ୍ଡିଂ ରେ। ଇଚ୍ ହାଇଡ୍ରୋଜେନ ର ଅନପେୟାର୍ଡ ଇଲେକ୍ଟ୍ରନ କାର୍ବନ ର ଇଲେକ୍ଟ୍ରନ ସହିତ ସେୟାର ହୁଏ। ଇଏ ବି ସେୟାର ହେଲା ୟା ସହିତ, ଇଏ ବି ସେୟାର ହେଲା ୟା ସହିତ, ଇଏ ବି ସେୟାର ହେଲା ୟା ସହିତ। ଆଉ କାର୍ବନ ଏକ୍ରସ ରେ ଟୋଟାଲ 8 ଇଲେକ୍ଟ୍ରନ୍ସ ହେଇଯାଏ ଏମିତି, ଯାହା ଫଳରେ କାର୍ବନ ତାର ଅକ୍ଟେଟ କମ୍ପ୍ଲିଟ କରୁଛି, ହାଇଡ୍ରୋଜେନ ତାର ଡୁପ୍ଲେଟ କମ୍ପ୍ଲିଟ କରୁଛି। ଏଇଟା ହଉଛି ଭ୍ୟାଲେନ୍ସ ବଣ୍ଡ ଥିଓରି। ମାନେ ଏଠି କାର୍ବନ ର ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ହାଇଡ୍ରୋଜେନ ର ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ସହିତ ସେୟାରିଂ କରୁଛି। That means ଏଇ ଯୋଉ ବଣ୍ଡ ଟା ଫର୍ମେସନ ହଉଥିଲା, ଇଚ୍ ଏଲିମେଣ୍ଟ ର ସେୟାରିଂ ହଉଥିଲା। ବଟ୍ ଏଇଠି ସେମିତି ହଉନି। ଏଇଠି କଣ ହଉଛି? ଲିଗାଣ୍ଡ ପାଖରେ ଗୋଟେ ଇଲେକ୍ଟ୍ରନ ପେୟାର ଅଛି କମ୍ପ୍ଲିଟଲି, ମେଟାଲ ପାଖରେ ଭ୍ୟାକେଣ୍ଟ ଅର୍ବିଟାଲ ଅଛି। That means ଏଇ ଯୋଉ ବଣ୍ଡ ଟା ଫର୍ମେସନ ହବ, ଏଟାକୁ କଣ କହିବା ଆମେ? Coordinate covalent bond, coordinate covalent bond କହିବା। ଏତିକି ବଣ୍ଡ କ୍ଲିୟର ହେଲା। ଏଇ ଯୋଉ କୋଅର୍ଡିନେଟ କୋଭାଲେଣ୍ଟ ବଣ୍ଡ ଫର୍ମେସନ ହେଲା, ତାକୁ ଆମେ ଡେଟିଭ ବଣ୍ଡ ବି କହିବା। ଆଉ ଯେହେତୁ ଏଇ କୋଅର୍ଡିନେଟ କୋଭାଲେଣ୍ଟ ବଣ୍ଡ ଟା ଗୋଟେ ଡାଇରେକ୍ସନାଲ ନେଚର ର କୋଭାଲେଣ୍ଟ ବଣ୍ଡ ଟା, ସେଥିପାଇଁ ଇଏ ଡାଇରେକ୍ସନାଲ ନେଚର ଶୋ କରିବ, ଡାଇରେକ୍ସନାଲ ନେଚର ଶୋ କରିବ। ଏମିତି ଧୀରେ ଧୀରେ କିଛିଟା ପଏଣ୍ଟ ରହିବେ ଭ୍ୟାଲେନ୍ସ ବଣ୍ଡ ଥିଓରି, ଯୋଉମାନେ କି ୱର୍ନର୍ସ ଥିଓରିର ଲିମିଟେସନ୍ସ କୁ ଓଭରକମ୍ କରିବେ। ଏତିକି କ୍ଲିୟର ହେଇଗଲା ବେସିକ କେମିକାଲ ବଣ୍ଡିଂ ର ଭ୍ୟାଲେନ୍ସ ବଣ୍ଡ ଥିଓରି ଆଉ ୟା ଭିତରେ ଡିଫରେନ୍ସ କଣ, କେମିତି ହାଇବ୍ରିଡାଇଜେସନ ପ୍ରେଡିକ୍ଟ କରିବା। ବଟ୍ ପିଲାମାନେ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ତୁମେ ରଙ୍ଗ କନସେପ୍ଟ ପଢିଥାଅ କି ଭ୍ୟାଲେନ୍ସ ବଣ୍ଡ ଥିଓରି ବେସିସ ରେ ଆମେ ଜିଓମେଟ୍ରି ହାଇବ୍ରିଡାଇଜେସନ ଡାଇରେକ୍ଟଲି ବାହାର କରିପାରିବା। ନାହିଁ ପିଲାମାନେ, ଯେ ପର୍ଯ୍ୟନ୍ତ ମ୍ୟାଗ୍ନେଟିକ ଡାଟା ତୁମମାନଙ୍କୁ ଗିଭେନ ନଥିବ, ଭ୍ୟାଲେନ୍ସ ବଣ୍ଡ ଥିଓରିର କିଛି ଭ୍ୟାଲ୍ୟୁ ନାହିଁ। ମାନେ କମ୍ପ୍ଲେକ୍ସ ଟା ପାରାମ୍ୟାଗ୍ନେଟିକ କି ଡାଇମ୍ୟାଗ୍ନେଟିକ କିମ୍ବା ତାର ମ୍ୟାଗ୍ନେଟିକ ମୋମେଣ୍ଟ ଯଦି ନ ଦେଇଥିବ, ତାହେଲେ ଭ୍ୟାଲେନ୍ସ ବଣ୍ଡ ଥିଓରିକୁ ଆମେ ୟୁଜ ହିଁ କରିପାରିବା ନାହିଁ to predict the hybridization and geometry of the complex। ଏତିକି କ୍ଲିୟର ହେଇଗଲା। ଯଦି ଡାଟା ଗିଭେନ ଥିବ, ଏକ୍ସପେରିମେଣ୍ଟାଲ ଡାଟା, ତାହେଲେ ଯାଇକି ଆମେ ପ୍ରେଡିକ୍ଟ କରିପାରିବା। ଏଇ ବେସିସ ରେ କହିବି, ମେନଲି ତୁମେ ଦିଟା ଟାଇପ ର କୋଅର୍ଡିନେସନ ନମ୍ବର କୁ ଏଇଠି ପଢିବ। ସେଇ କୋଅର୍ଡିନେସନ ନମ୍ବର ଦିଟାକୁ ଏକ୍ସପ୍ଲେନ କରୁଛି ଆଗ, ତା ବେସିସ ରେ ହାଇବ୍ରିଡାଇଜେସନ କଣ କଣ ଦେଖିବାକୁ ମିଳିବ ତାକୁ କହିବି। କୋଅର୍ଡିନେସନ ନମ୍ବର 4 ଆଉ 6 କୁ ମେନଲି ପଢିବା ପିଲାମାନେ ଆମେ ଏଠି। କୋଅର୍ଡିନେସନ ନମ୍ବର 4 ରେ ପିଲାମାନେ ଦିଟା ଟାଇପ ର ହାଇବ୍ରିଡାଇଜେସନ ଦେଖିବ। କଣ କଣ? ଗୋଟେ ହଉଛି sp3 ହାଇବ୍ରିଡାଇଜେସନ, ଗୋଟେ ହଉଛି dsp2 ଅର ପିଲାମାନେ sp2d ହାଇବ୍ରିଡାଇଜେସନ। ୟା ବେସିସ ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କମ୍ପ୍ଲେକ୍ସ କହିବି ତୁମମାନଙ୍କୁ, ଯୋଉଟା କି ହଉଛି CuNH3 whole 4 2 plus। ବହୁତ ଇମ୍ପୋର୍ଟାଣ୍ଟ କମ୍ପ୍ଲେକ୍ସ ପିଲାମାନେ। ଯଦି ଏଇଟା ରହିଲା ପିଲାମାନେ, ଏଇଟା ଯଦି ରହିଲା, ତାହେଲେ କଣ କରିପାରିବା ପିଲାମାନେ? ଏଇଟା ଯଦି ତମମାନଙ୍କର ରହିଲା, ୟା ବେସିସ ରେ ଆମେ କଣ ପ୍ରେଡିକ୍ଟ କରିପାରିବା ଏଇଠି? ୟା ବେସିସ ରେ ଆମେ ପ୍ରେଡିକ୍ଟ କରିପାରିବା ୟାର ଜିଓମେଟ୍ରି ଅର ହାଇବ୍ରିଡାଇଜେସନ ଯଦି ଜାଣିଗଲେ। ଜିଓମେଟ୍ରିଟା କଣ ହବ ୟା ବେସିସ ରେ? ଟେଟ୍ରାହେଡ୍ରାଲ। ୟାର ଜିଓମେଟ୍ରିଟା ଆସିବ ଟେଟ୍ରାହେଡ୍ରାଲ। ଦେନ୍ dsp2 କିମ୍ବା sp2 case ରେ କଣ ଆସିବ ପିଲାମାନେ? ସ୍କୋୟାର ପ୍ଲାନାର ଜିଓମେଟ୍ରି ଆସିବ, ସ୍କୋୟାର ପ୍ଲାନାର ଜିଓମେଟ୍ରି ଆସିବ। କୋଅର୍ଡିନେସନ ନମ୍ବର 6 କେସ୍ ରେ ପିଲାମାନେ ଆମେ ଦିଟା ଟାଇପ ର ହାଇବ୍ରିଡାଇଜେସନ ପଢିବା। କଣ କଣ ଦିଟା ଟାଇପ ର ହାଇବ୍ରିଡାଇଜେସନ? ଗୋଟେ ପଢିବା ପିଲାମାନେ d2sp3, ଆଉ ଗୋଟେ ପଢିବା ପିଲାମାନେ sp3d2। କଣ ସାର୍, ଏମିତି କଣ ଲେଖିଲେ? ଦିଟା ଯାକ ତ ସେମ୍ ଟାଇପ ର ଦେଖାଯାଉଛି। ବଟ୍ ଦିଟା ଯାକ ସେମ୍ ଟାଇପ ର ଦେଖା ତ ଯାଉଛି, ବଟ୍ ଦି ଜଣଙ୍କର ମାନେ ଅଲଗା ଅଲଗା। କଣ ମାନେ ତାକୁ କ୍ଲିୟର କରିବି ପିଲାମାନେ। ସପୋଜ ମୁଁ କହୁଛି ଗୋଟେ 3D series ର ମେଟାଲଟେ ଅଛି, ଗୋଟେ 3D series ର ମେଟାଲଟେ ଅଛି, ଆଉ ସିଏ କୋଅର୍ଡିନେସନ ନମ୍ବର 6 କେସ୍ ରେ ହାଇବ୍ରିଡାଇଜେସନ ଦେଖାଉଛି, ବୋଥ ହାଇବ୍ରିଡାଇଜେସନ ଦେଖେଇ ପାରିବ। ଯଦି ପିଲାମାନେ ଏଇଠି 3D ଅର୍ବିଟାଲ ଟା ଇନଭଲଭ ହେଇଛି, 3D ର ଦିଟା ଅର୍ବିଟାଲ, 4s ର ଗୋଟେ ଅର୍ବିଟାଲ, 4p ର ତିନିଟା ଅର୍ବିଟାଲ, ତାହେଲେ ଏଇଟା d2sp3 ହାଇବ୍ରିଡାଇଜେସନ ହବ। ବଟ୍ ଯଦି ପିଲାମାନେ ଫୋର୍ଥ ସେଲ୍ ର ହିଁ d orbital ଟା ଇନଭଲଭ ହେଇଛି, that means 4s, 4p ର ତିନିଟା ଆଉ 4d ର ଦିଟା, ତାହେଲେ ପିଲାମାନେ ଏଇ ହାଇବ୍ରିଡାଇଜେସନ ରୁ ଯୋଉ କମ୍ପ୍ଲେକ୍ସ ଟା ବନିବ, ସେଇ କମ୍ପ୍ଲେକ୍ସ କୁ କହିବି ମୁଁ ଇନର ଅର୍ବିଟାଲ କମ୍ପ୍ଲେକ୍ସ ବୋଲିକି। ଇନର ଅର୍ବିଟାଲ କମ୍ପ୍ଲେକ୍ସ କଣ ପାଇଁ ନା ଏଠି ଇନର ଅର୍ବିଟ d orbital ଟା ଇନଭଲଭ ହେଇଛି, ସେଥିପାଇଁ ତାକୁ କହିବି ଇନର ଅର୍ବିଟାଲ କମ୍ପ୍ଲେକ୍ସ। ଆଉ ୟାକୁ କହିବି outer orbital complex, outer orbital complex ବୋଲିକି କହିବି ୟାକୁ। ଏବେ ମେନ୍ ତମମାନଙ୍କ ମନରେ ଡାଉଟ ଆସୁଥିବ, ସାର୍, ଆମମାନେ କେମିତି ଜାଣିବୁ କି ଇନର ଅର୍ବିଟାଲ ହବ କି ଆଉଟର ଅର୍ବିଟାଲ ହବ? ଏଇଟା ହିଁ ତ ପିଲାମାନେ ରୋଲ କାହାର? ମ୍ୟାଗ୍ନେଟିକ ବିହେଭିୟର ର, ମ୍ୟାଗ୍ନେଟିକ ଡାଟାର। ଯେ ପର୍ଯ୍ୟନ୍ତ ମ୍ୟାଗ୍ନେଟିକ ଡାଟା ନ ଦେଇଛି, ମ୍ୟାଗ୍ନେଟିକ ଡାଟା ଯଦି ନ ଦେଇଛି, ତାହେଲେ ମୁଁ କେବେ ବି କହିପାରିବିନି କି କୋଉ ଟାଇପ ର କମ୍ପ୍ଲେକ୍ସ ହବ। That means ଏଇ ମ୍ୟାଗ୍ନେଟିକ ଡାଟା ଯୋଉ ଦେଇଥିବ, ମ୍ୟାଗ୍ନେଟିକ ବିହେଭିୟର ହଉ କିମ୍ବା ମ୍ୟାଗ୍ନେଟିକ ଡାଟା ଯୋଉ ହଉ, ଯୋଉ ବେସିସ ରେ ଆମେ କହିପାରିବା କମ୍ପ୍ଲେକ୍ସ ଟା ପାରାମ୍ୟାଗ୍ନେଟିକ ଅଛି ନା ଡାୟାମ୍ୟାଗ୍ନେଟିକ ଅଛି, ୟା ବେସିସ ରେ ହିଁ ମୁଁ କହିବି ଇନର ଅର୍ବିଟାଲ କିମ୍ବା outer orbital complex. Generally inner orbital ବୋଲିକି କେମିତି ଜାଣିବ? ଯଦି ତମମାନଙ୍କ ପାଖରେ n-1d orbital ଟା ଇନଭଲଭ ହଉଛି, ତାହେଲେ ତାକୁ କହିବି ଇନର ଅର୍ବିଟାଲ କମ୍ପ୍ଲେକ୍ସ। ଯଦି nd orbital ଟା ଇନଭଲଭ ହେଇଛି, ତାହେଲେ ତାକୁ ମୁଁ କହିବି ଆଉଟର ଅର୍ବିଟାଲ କମ୍ପ୍ଲେକ୍ସ ବୋଲିକି। ଏତିକି କ୍ଲିୟର ହେଇଗଲା? ଏବେ ବୁଝିବ ପିଲାମାନେ, ଏଇ ମ୍ୟାଗ୍ନେଟିକ ବିହେଭିୟର ଆଉ ମ୍ୟାଗ୍ନେଟିକ ଡାଟାର କଣ ରୋଲ ରହିଛି। ଗୋଟେ କମ୍ପ୍ଲେକ୍ସ ଟା ପିଲାମାନେ ଆଇଦର ପାରାମ୍ୟାଗ୍ନେଟିକ ହେଇପାରେ, ନହେଲେ ଡାୟାମ୍ୟାଗ୍ନେଟିକ ହେଇପାରେ। ଏଇଟା ଏକ୍ସପେରିମେଣ୍ଟାଲି ଆମେ ବାହାର କରିପାରିବା through their magnetic data. Compound ରେ ଯଦି, କମ୍ପ୍ଲେକ୍ସ ରେ ଯଦି ଅନପେୟାର୍ଡ ଇଲେକ୍ଟ୍ରନ ପ୍ରେଜେଣ୍ଟ ହଉଛି, ତାହେଲେ ତାକୁ କହିବା ପାରାମ୍ୟାଗ୍ନେଟିକ। ଯଦି ଅନପେୟାର୍ଡ ଇଲେକ୍ଟ୍ରନ ଆବସେଣ୍ଟ ଅଛି, ମାନେ ଜିରୋ ଅନପେୟାର୍ଡ ଇଲେକ୍ଟ୍ରନ ଅଛି, ତାହେଲେ ତାକୁ କହିବା ଡାୟାମ୍ୟାଗ୍ନେଟିକ। ଯଦି ଅନପେୟାର୍ଡ ଇଲେକ୍ଟ୍ରନ ଅଛି, ସେଇ କମ୍ପ୍ଲେକ୍ସ ର କିଛି ନା କିଛି ମ୍ୟାଗ୍ନେଟିକ ମୋମେଣ୍ଟ ଭ୍ୟାଲ୍ୟୁ ରହିବ। ଯଦି ମ୍ୟାଗ୍ନେଟିକ ମୋମେଣ୍ଟ ଭ୍ୟାଲ୍ୟୁ ରହୁଛି ପିଲାମାନେ, ଆଉ ସେଇ ମ୍ୟାଗ୍ନେଟିକ ଭ୍ୟାଲ୍ୟୁ ବେସିସ ରେ ହିଁ ଆମେ ପ୍ରେଡିକ୍ଟ କରିବା କି କୋଉ ଟାଇପ ର କମ୍ପ୍ଲେକ୍ସ ହବ, କୋଉ ଟାଇପ ର ହାଇବ୍ରିଡାଇଜେସନ ଶୋ କରିବ ସେଇ ମଲିକ୍ୟୁଲଟା। ଚାହେ ସେ କେମିକାଲ ବଣ୍ଡିଂ ର ଭ୍ୟାଲେନ୍ସ ବଣ୍ଡ ଥିଓରି ହଉ କିମ୍ବା କୋଅର୍ଡିନେସନ ର ଭ୍ୟାଲେନ୍ସ ବଣ୍ଡ ଥିଓରି ହଉ, ଦି ଜଣଙ୍କୁ କିଏ ଏକ୍ସପ୍ଲେନ କରିଥିଲେ? ପାଉଲିଂ ଏକ୍ସପ୍ଲେନ କରିଥିଲେ। ଆଉ ଏଇଠି ତୁମମାନଙ୍କୁ ମୁଁ ପୋଷ୍ଟୁଲେଟ ଏବେ ଷ୍ଟାର୍ଟ କରିବାକୁ ଯାଉଛି। ସେ ପୋଷ୍ଟୁଲେଟ କୁ ୟୁଜ କରିକି ଆମେ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସ କରିବା। ତ ପିଲାମାନେ, ପାଉଲି ଆସିଥିଲେ, ଯିଏ କି ଆମଙ୍କର ଭ୍ୟାଲେନ୍ସ ବଣ୍ଡ ଥିଓରି କୁ ଏକ୍ସପ୍ଲେନ କରିଥିଲେ। The valence bond theory, VBT, was extended to coordination compound by Linus Pauling in 1931. 1931 ରେ ଇଏ ଏକ୍ସପ୍ଲେନ କଲେ। ବେସିକ କିନ୍ତୁ ଡିଫରେନ୍ସ ଅଛି କେମିକାଲ ବଣ୍ଡିଂ ର ଭ୍ୟାଲେନ୍ସ ବଣ୍ଡ ଥିଓରି ଆଉ ୟାର ଭ୍ୟାଲେନ୍ସ ବଣ୍ଡ ଥିଓରି। ତ ପିଲାମାନେ, ଏଠି ପୋଷ୍ଟୁଲେଟ ନମ୍ବର 1 ତମମାନଙ୍କ ସାମ୍ନାରେ ଆସୁଛି। ପୋଷ୍ଟୁଲେଟ ନମ୍ବର 1 କଣ କହୁଛି ଦେଖିବା। ପୋଷ୍ଟୁଲେଟ ନମ୍ବର 1 କହୁଛି ପିଲାମାନେ, the formation of complex involves reaction between Lewis base and Lewis acid. Lewis base ଟା କଣ ଥିଲା? ଲିଗାଣ୍ଡ ଥିଲା। Lewis acid ଟା କଣ ଥିଲା? Metal or metal ion. Simply ଆମେ କହୁଥିଲେ ମେଟାଲ ପାଖରେ ଭ୍ୟାକେଣ୍ଟ ଅର୍ବିଟାଲ ଥିଲା, ଲିଗାଣ୍ଡ ତାର ଇଲେକ୍ଟ୍ରନ ପେୟାର କୁ ମେଟାଲ ର ଭ୍ୟାକେଣ୍ଟ ଅର୍ବିଟାଲ ରେ ଦଉଥିଲା। ଯେ ଇଲେକ୍ଟ୍ରନ ପେୟାର ଆକ୍ସେପ୍ଟ କରେ, those are Lewis acid. ଯେ ଇଲେକ୍ଟ୍ରନ ପେୟାର ଡୋନେଟ କରେ, ସେ ଲୁଇସ୍ ବେସ୍। ତ ବେସିକାଲି ଏଇ ଦି ଜଣଙ୍କର ଇଣ୍ଟରାକ୍ସନ ଟା ଗୋଟେ ଡାଇରେକ୍ସନାଲ ପ୍ରପର୍ଟି ଶୋ କରିବ, ଆଉ ଡାଇରେକ୍ସନାଲ ପ୍ରପର୍ଟି ଶୋ କରିକି ଗୋଟେ କୋଅର୍ଡିନେଟ କୋଭାଲେଣ୍ଟ ବଣ୍ଡ ଫର୍ମେସନ କରିବ। ସେଟା ଲେଖା ହେଇଛି with the formation of a coordinate covalent or dative bond. ଏତିକି କ୍ଲିୟର ହେଲା? ପୋଷ୍ଟୁଲେଟ ନମ୍ବର 2 କଣ କହୁଛି? In order to form a bond, valence bond theory utilizes the concept of hybridization in which n-1d NSNP, ଯୋଉଟା କହିଲି ତୁମମାନଙ୍କୁ, NSNP ND orbitals of a metal atom or ion are hybridized to yield a set of equivalent orbitals of definite geometry. ଏଇ ଭ୍ୟାକେଣ୍ଟ ଅର୍ବିଟାଲ ଗୁଡା ଇନଭଲଭ ହେବେ ହାଇବ୍ରିଡାଇଜେସନ ରେ, ଯୋଉମାନେ କି ଜିଓମେଟ୍ରି କୁ ଏକ୍ସପ୍ଲେନ କରିବେ ମଲିକ୍ୟୁଲ ର। ପୋଷ୍ଟୁଲେଟ ନମ୍ବର 2 ପରେ ପିଲାମାନେ, ଏଠି ଗୋଟେ ତମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ କହିବି, ସେ ପଏଣ୍ଟଟାକୁ ଟିକେ ଧ୍ୟାନ ରଖିବ। ଏଠି ଗୋଟେ ନୋଟ କରିକି ପଏଣ୍ଟ ଲେଖା ହେଇଛି ପିଲାମାନେ। ଏଇ ପଏଣ୍ଟ ରେ କଣ କୁହାହେଇଛି ପିଲାମାନେ? Sometimes the unpaired electrons, unpaired n-1d electrons pair off as fully as possible prior to hybridization, thus making some n-1d orbitals vacant for hybridization. ଯୋଉଟା କି ମୁଁ ତମମାନଙ୍କୁ କହିଲି, ତାର ମ୍ୟାଗ୍ନେଟିକ ଡାଟା ଉପରେ ଡିପେଣ୍ଡ କରିବ। ଯଦି ମ୍ୟାଗ୍ନେଟିକ ଡାଟା କହୁଛି କି ସେ ମଲିକ୍ୟୁଲଟା ଡାୟାମ୍ୟାଗ୍ନେଟିକ, ବଟ୍ ତମମାନଙ୍କ ପାଖରେ କମ୍ପ୍ଲେକ୍ସ ରେ କଣ ଅଛି? ଅନପେୟାର୍ଡ ଇଲେକ୍ଟ୍ରନ ଅଛି, ତାହେଲେ କଣ କରିବା ପିଲାମାନେ? ସେଇ ମ୍ୟାଗ୍ନେଟିକ ବିହେଭିୟର କୁ ଫର୍ମୁଲେଟ କରିବା ପାଇଁ ଆମେ କଣ କରିବା? ଯେତେ ବି ଇଲେକ୍ଟ୍ରନ ଅଛନ୍ତି ତାର ପେୟାରିଂ କରିଦେବା। ଆଉ ପେୟାରିଂ କରିସାରିଲା ପରେ n-1d orbital ରେ କିଛି ଯଦି ଭ୍ୟାକେଣ୍ଟ ଅର୍ବିଟାଲ ରହିଯାଉଛି, ତାହେଲେ ସେଇ ଭ୍ୟାକେଣ୍ଟ ଅର୍ବିଟାଲ ଟା ମଧ୍ୟ ହାଇବ୍ରିଡାଇଜେସନ ରେ ପାର୍ଟିସିପେଟ କରିବ। ଯେମିତି କି ଗୋଟେ ଏକ୍ସାମ୍ପଲ ଦଉଛି, ସପୋଜ ତମ ପାଖରେ ମେଟାଲ ର D6 କନଫିଗୁରେସନ ଅଛି। ଏଇ D6 କନଫିଗୁରେସନ କୁ ତମମାନେ କଣ କହିବ? ଏମିତି ପାଞ୍ଚଟା ଅର୍ବିଟାଲ ରେ ସାର୍ D6 କନଫିଗୁରେସନ ଆସିଗଲା, ଠିକ ଅଛି। ବଟ୍ ମୁଁ କହୁଛି ଏଇ ମଲିକ୍ୟୁଲଟା ଯୋଉ ଫର୍ମେସନ ହେଇଛି, କମ୍ପ୍ଲେକ୍ସ ର ଯୋଉ ମେଟାଲଟା ଅଛି, ସେ ମେଟାଲ ର ବିହେଭିୟର ଏଇଟା କହୁଛି କି ଏଇଟା ଗୋଟେ ଡାୟାମ୍ୟାଗ୍ନେଟିକ କମ୍ପ୍ଲେକ୍ସ। That means ୟାର ମ୍ୟାଗ୍ନେଟିକ ମୋମେଣ୍ଟ କଣ ଅଛି? ଜିରୋ ଅଛି। ବଟ୍ ଏଇଠି ତ ଅନପେୟାର୍ଡ ଇଲେକ୍ଟ୍ରନ ଦେଖାଯାଉଛି। ତ ଏଇ ମ୍ୟାଗ୍ନେଟିକ ବିହେଭିୟର କୁ ଆମେ ଡାୟାମ୍ୟାଗ୍ନେଟିକ କରିବା ପାଇଁ କଣ କରିବା? ଏଇଟା ଯଦି ଆମମାନଙ୍କର n-1d orbital ଟା, ଏଇ n-1d orbital ରେ କଣ କରିବା ନା ପେୟାରିଂ କରିବା। ପେୟାରିଂ କରିବା। ଯଦି ପେୟାରିଂ କରିଦେବା ପିଲାମାନେ, ପେୟାରିଂ କଲା ପରେ କଣ ଆସିଯିବ? ସବୁ ଗୁଡାକୁ ପେୟାରିଂ କରିଦେବା। ଛଅଟା ଇଲେକ୍ଟ୍ରନ ଅଛି, ଛଅଟା ଇଲେକ୍ଟ୍ରନ କଣ ହେଇଯିବେ? ତିନିଟା ଅର୍ବିଟାଲ ରେ ପେୟାରିଂ ହେଇଯିବେ। ଆଉ ଏଇଠି ଦେଖିପାରୁଛ n-1 ରେ, n-1d ରେ ଦିଟା ଅର୍ବିଟାଲ ଭ୍ୟାକେଣ୍ଟ ରହିଲା। ତ ଏଇ ଯୋଉ d orbital ଗୁଡା ଇନଭଲଭ ହେବେ ହାଇବ୍ରିଡାଇଜେସନ ରେ ପିଲାମାନେ, ଏଇଆ ବେସିସ ରେ ହିଁ ତୁମମାନେ କହିପାରିବ କି ଇନର ଅର୍ବିଟାଲ କି ଆଉଟର ଅର୍ବିଟାଲ କମ୍ପ୍ଲେକ୍ସ ଫର୍ମେସନ ହଉଛି। ଆଉ ଏଇଟା କମ୍ପ୍ଲିଟଲି ଡିପେଣ୍ଡ କରିବ କାହା ଉପରେ? Magnetic data and magnetic behaviour ଉପରେ। କ୍ଲିୟର ହେଇଗଲା ଏ ପଏଣ୍ଟଟା? ନେକ୍ସଟ ପିଲାମାନେ ମୁଭ କରିବା ଆମେ ପୋଷ୍ଟୁଲେଟ ନମ୍ବର 3 କଣ କହୁଛି ଦେଖିବା। ପୋଷ୍ଟୁଲେଟ ନମ୍ବର 3 କହୁଛି ପିଲାମାନେ ଆମମାନଙ୍କୁ, ଏଇ ପଏଣ୍ଟଟା ମଧ୍ୟ important. These hybrid orbitals are allowed to overlap with ligand orbitals that can donate electron pairs for bonding.
Consequently, these bonds of are equal strength are and directional in nature. ମାନେ କଣ? ମେଟାଲ ପାଖରେ ମତେ ଭ୍ୟାକେଣ୍ଟ ଅର୍ବିଟାଲ ମିଳିଗଲା। ଏବେ ଯେତିକିଟା କୋଅର୍ଡିନେସନ ନମ୍ବର ଅଛି, ଯେତିକିଟା ଲିଗାଣ୍ଡ ଅଛନ୍ତି, ଇଚ୍ ଲିଗାଣ୍ଡ ତାଙ୍କର ଇଲେକ୍ଟ୍ରନ ପେୟାର କୁ ଡୋନେଟ କରିବେ ମେଟାଲର ଭ୍ୟାକେଣ୍ଟ ଅର୍ବିଟାଲ କୁ। ଯେତିକି କୋଅର୍ଡିନେସନ ନମ୍ବର ଥିବ, ସେତିକିଟା ଭ୍ୟାକେଣ୍ଟ ଅର୍ବିଟାଲ ମେଟାଲ ଏକ୍ରସ ରେ ବାହାର କରିବି। ସେଇ ଭ୍ୟାକେଣ୍ଟ ଅର୍ବିଟାଲ କୁ ଯେତିକିଟା ଲିଗାଣ୍ଡ ଥିବେ, ତାଙ୍କର ଇଲେକ୍ଟ୍ରନ ପେୟାର ଦେବେ। ଇଲେକ୍ଟ୍ରନ ପେୟାର ଦେଲା ପରେ ହାଇବ୍ରିଡାଇଜ ଅର୍ବିଟାଲ ହବ। ସେଇ ହାଇବ୍ରିଡାଇଜ ଅର୍ବିଟାଲ ଗୁଡା ହାଇବ୍ରିଡାଇଜେସନ ରେ ପାର୍ଟିସିପେଟ କରିବେ ଆଉ ଜିଓମେଟ୍ରି କୁ ଏକ୍ସପ୍ଲେନ କରିବେ। Postulate number 4 କଣ କହୁଛି? The number of unpaired electrons measured by the magnetic moment of the compound determines which d orbitals are involved. ଏଟା ମୁଁ ଜଷ୍ଟ କହିଲି, ଅନପେୟାର୍ଡ ଇଲେକ୍ଟ୍ରନ ଯୋଉ ଆସିବେ କିମ୍ବା ଆସିବେନି, ସେଇ ଅନପେୟାର୍ଡ ଇଲେକ୍ଟ୍ରନ ଗୁଡା ଡିସାଇଡ କରିବେ ମ୍ୟାଗ୍ନେଟିକ ମୋମେଣ୍ଟ ବାହାରିବ ନା ନାହିଁ। ଆଉ ମ୍ୟାଗ୍ନେଟିକ ମୋମେଣ୍ଟ କ୍ୟାଲକୁଲେଟ କରିବାର ତୁମେ ଫର୍ମୁଲା ଜାଣିଛ, n whole into n plus 2 ର ରୁଟ ଓଭର, ୟୁନିଟ କଣ ଥାଏ? ବୋର ମ୍ୟାଗ୍ନେଟନ ଥାଏ। ଏଇଟା ପିଲାମାନେ ଏକ୍ସପେରିମେଣ୍ଟାଲି କୋଉ ବି କମ୍ପ୍ଲେକ୍ସ ପାଇଁ ଆମେ ବାହାର କରିପାରିବା, ଯୋଉଠି କି ଏଇ n ଟା ହଉଛି କଣ ନା number of unpaired electron, number of unpaired electron. ଏଇ ଅନପେୟାର୍ଡ ଇଲେକ୍ଟ୍ରନ କେତେଟା ଅଛନ୍ତି, ତା ବେସିସ ରେ ଆମେ ତାର ଜିଓମେଟ୍ରି ହାଇବ୍ରିଡାଇଜେସନ ବାହାର କରିପାରିବା। କ୍ଲିୟର ହେଇଗଲା ଏତିକି? ନେକ୍ସଟ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଉ ଏଇ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପରେ ତୁମମାନଙ୍କର ଭ୍ୟାଲେନ୍ସ ବଣ୍ଡ ଥିଓରିର ପୋଷ୍ଟୁଲେଟ ସବୁ କମ୍ପ୍ଲିଟ ହେଇଯିବ। ତାପରେ ଆମେ କଣ କରିବା? କ୍ୱେଶ୍ଚିନ୍ ପାଖକୁ ଯିବା। ଏଠି ପିଲାମାନେ ଇମ୍ପୋର୍ଟାଣ୍ଟ କଣ କୁହାହଉଛି? ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯୋଉଟା ମୁଁ ତୁମମାନଙ୍କୁ ବାର ବାର ବହୁତ ଇମ୍ପୋର୍ଟାଣ୍ଟ କହୁଛି ଏଥିପାଇଁ, କଣ ପାଇଁ ନା ମୁଁ ଜାଣିଛି ବହୁତ ଜାଗାରେ ତମମାନେ ଏଇ ଜିନିଷ ଗୁଡା ମିସ୍ ରେ ପଡିଥାଅ, ମିସକନସେପସନ ହେଇଥାଏ ତମମାନଙ୍କର। ଏଠି ଦେଇଛି, the hybridization and shape of the complex can be predicted with the help of some known properties, generally magnetic moment. ମାନେ କମ୍ପ୍ଲେକ୍ସ ର ମ୍ୟାଗ୍ନେଟିକ ମୋମେଣ୍ଟ, ମ୍ୟାଗ୍ନେଟିକ ବିହେଭିୟର ଜାଣିଥିବା, ତାହେଲେ ଯାଇକି ଆମେ ଜିଓମେଟ୍ରି ଆଉ ହାଇବ୍ରିଡାଇଜେସନ କୁ ପ୍ରେଡିକ୍ଟ କରିପାରିବା। Without the information of magnetic data and magnetic behavior, valence bond theory has no value. ତାର ଭ୍ୟାଲ୍ୟୁ ହିଁ ନଥିବ କିଛି ବି। କ୍ଲିୟର ହେଇଗଲା ଏତିକି? ଏବେ ଯୋଉ ଯୋଉ ପଏଣ୍ଟ ଗୁଡା କହିଲି, ପୋଷ୍ଟୁଲେଟ ଗୁଡା କହିଲି, ତୁମମାନେ ଆଶା କରୁଛି ଲେଖି ସାରିଥିବ। ଜଷ୍ଟ ତୁମମାନଙ୍କୁ ଗୋଟେ ମିନିଟ ଟାଇମ ଦଉଛି, ତୁମମାନେ ସେଇ ପୋଷ୍ଟୁଲେଟ ଗୁଡାକୁ ଥରେ ଓଭରଲୁକ୍ କର। ଓଭରଲୁକ୍ କଲା ପରେ ନେକ୍ସଟ ଆମେ କ୍ୱେଶ୍ଚିନ୍ ସେକ୍ସନ୍ସ କୁ ଯିବା। କେମିତି କ୍ୱେଶ୍ଚିନ୍ କୁ ଆପ୍ରୋଚ କରିବାର ଅଛି, କଣ କଣ ଶିଖିବାର ଅଛି, ତାକୁ କହିବି ପିଲାମାନେ। ତ ମେନଲି ପିଲାମାନେ, ତୁମମାନେ ଭ୍ୟାଲେନ୍ସ ବଣ୍ଡ ଥିଓରିରେ କିଛିଟା କୋଅର୍ଡିନେସନ ନମ୍ବର ପଢ, ତା ବିଷୟରେ ଟିକେ ଇନଫର୍ମେସନ ଦେଇ ଦଉଛି। କୋଅର୍ଡିନେସନ ନମ୍ବର 2 ପଢିବ, କୋଅର୍ଡିନେସନ ନମ୍ବର 3 ପଢିବ, 4 ପଢିବ, 5 ପଢିବ, 6 ପଢିବ। ସିମ୍ପଲି କଣ କରିବାର ଅଛି? ମେଟାଲ ଆକ୍ରସ ରେ ଭ୍ୟାକେଣ୍ଟ ଅର୍ବିଟାଲ ଦେବା ଦେଖିବାର ଅଛି। କୋଅର୍ଡିନେସନ ନମ୍ବର ଯେତିକି ଥିବ, ଲିଗାଣ୍ଡ ସେତିକିଟା ଇଲେକ୍ଟ୍ରନ ପେୟାର ଆକ୍ସେପ୍ଟ କରିବ, ସେତିକିଟା ହାଇବ୍ରିଡାଇଜ ଅର୍ବିଟାଲ ଫର୍ମେସନ হবে। ଯୋଉ ହାଇବ୍ରିଡାଇଜ ଅର୍ବିଟାଲ ଗୁଡା ଫର୍ମେସନ ହେଇଛି, ତା ବେସିସ ରେ ମୁଁ କଣ ବାହାର କରିବି? ହାଇବ୍ରିଡାଇଜେସନ ବାହାର କରିବି, ଆଉ ହାଇବ୍ରିଡାଇଜେସନ ବେସିସ ରେ ଜିଓମେଟ୍ରି ବାହାର କରିପାରିବି। ଏତିକି ସବୁ ଅଛି, ବଟ ମେନଲି ଇମ୍ପୋର୍ଟାଣ୍ଟ ତମକୁ କୋଅର୍ଡିନେସନ ନମ୍ବର 4 ଆଉ 6 କୁ ଟିକେ ଧ୍ୟାନ ରଖିବ। ୟା ବେସିସ ରେ ମୁଁ ତାଙ୍କର ଜିଓମେଟ୍ରି ଗୁଡାକ କହିଦଉଛି ତମମାନଙ୍କୁ ପିଲାମାନେ। କୋଅର୍ଡିନେସନ ନମ୍ବର 2 କେସ ରେ କଣ କଣ ଜିଓମେଟ୍ରି ଦେଖିବାକୁ ମିଳିବ? କୋଅର୍ଡିନେସନ ନମ୍ବର 2 କେସ ରେ ପିଲାମାନେ ହାଇବ୍ରିଡାଇଜେସନ sp ଦେଖିବାକୁ ମିଳିବ, ଲିନିୟର ଜିଓମେଟ୍ରି, ଆଉ ଏଠି କିଛି d orbital ର ଇନଭଲଭମେଣ୍ଟ ହିଁ ନାହିଁ। କୋଅର୍ଡିନେସନ ନମ୍ବର 3 କେସ ରେ sp2, basically ତୁମେ ପଢିଥାଅ କେମିକାଲ ବଣ୍ଡିଂ ରେ ଟ୍ରାଇଗୋନାଲ ପ୍ଲାନାର ଜିଓମେଟ୍ରି ଦେଖିବାକୁ ମିଳିବ। କୋଅର୍ଡିନେସନ ନମ୍ବର 4 କେସ ରେ ପିଲାମାନେ ତିନିଟା ପସିବିଲିଟି ଅଛି। ତିନିଟା ପସିବିଲିଟି କଣ କଣ? ଟାଇପ୍ସ ଅଫ ହାଇବ୍ରିଡାଇଜେସନ ଦେଖିପାରୁଛ, sp3 tetrahedral geometry, dsp2 square planar geometry। ବେଳେ ବେଳେ ଏକ୍ସାମ ରେ ତମମାନଙ୍କୁ ପଚାରିବ, ଏଇ କମ୍ପ୍ଲେକ୍ସଟା ଯଦି ସ୍କୋୟାର ପ୍ଲାନାର, ତାହେଲେ କୋଉ d ଅର୍ବିଟାଲ ଟା ଇନଭଲଭ ହେଇଥିବ ସେଇ ମେଟାଲ ର? ପିଲାମାନେ dx square minus y square orbital ଟା ଇନଭଲଭ ହବ। କଣ ପାଇଁ ସ୍କୋୟାର ପ୍ଲାନାର ଜିଓମେଟ୍ରି ଟା ଏମିତି ଦେଖିବାକୁ ମିଳିବ? ତ ଏଇ ସ୍କୋୟାର ପ୍ଲାନାର ଜିଓମେଟ୍ରି ରେ ତୁମର ଏକ୍ସିଆଲ d orbital ଗୁଡା ଇନଭଲଭ ହେଇଥିବେ ୱିଥ ଟୁ ଆକ୍ସିସ୍, ଆଉ ଏଇଟା ହଉଛି dx square orbital, dx square minus y square orbital। ଆଉ ଗୋଟେ ପସିବିଲିଟି ଅଛି d3s। ଏଇ ହାଇବ୍ରିଡାଇଜେସନ ଟା ଜେନେରାଲି ପିଲାମାନେ ଦେଖିବାକୁ ମିଳିପାରେ MnO4 minus, Cr2O7 2 minus, ଏଇ ସବୁ ଗୁଡାକରେ d3s ହାଇବ୍ରିଡାଇଜେସନ ଦେଖିବାକୁ ମିଳେ। ଏଗେନ୍ ସେଟା ଟେଟ୍ରାହେଡ୍ରାଲ, ତିନିଟା d orbital କଣ କଣ? ନନ୍ ଏକ୍ସିଆଲ d orbital ଗୁଡା xy, yz and xz। Coordination number 4 ଯାଏଁ ହେଇଗଲା। ନେକ୍ସଟ ପିଲାମାନେ ମୁଭ କରିବା କୋଅର୍ଡିନେସନ ନମ୍ବର 5 ଆଉ 6 କେସ୍ କୁ। କୋଅର୍ଡିନେସନ ନମ୍ବର 5 ରେ ପିଲାମାନେ ତମମାନଙ୍କୁ କଣ କଣ ଦେଖିବାକୁ ମିଳିବ? କୋଅର୍ଡିନେସନ ନମ୍ବର 5 କେସ୍ ରେ ଦିଟା ହାଇବ୍ରିଡାଇଜେସନ ଦେଖିବାକୁ ମିଳିବ। ଗୋଟେ ହଉଛି sp3d, ଯୋଉଟା କି ହଉଛି ଟ୍ରାଇଗୋନାଲ ବାଇପିରାମିଡାଲ, TBP geometry କୁହ ତମମାନେ। ଆଉ ଗୋଟେ ହଉଛି dsp3, ଯୋଉଟା କି ହଉଛି ସ୍କୋୟାର ପିରାମିଡାଲ, ଆଉ ଏଠି ଯୋଉ d orbital ଟା ଇନଭଲଭ ହବ, ସେଟା ହଉଛି dx square minus y square। ଏଠି ଯୋଉ d orbital ଟା ଇନଭଲଭ ହବ, dx square dz square। Simply ମନେ ରଖିବ ପିଲାମାନେ, ଟ୍ରାଇଗୋନାଲ ବାଇପିରାମିଡାଲ ମାନେ ଏମିତି ଜିଓମେଟ୍ରି ଟା ଆସିଥିବ। ଏଇ ଯୋଉ ଏକ୍ସିଆଲ ଅର୍ବିଟାଲ ଗୁଡା ଆସୁଛନ୍ତି, ଏଇ ଏକ୍ସିଆଲ ଅର୍ବିଟାଲ ଟା ଆକ୍ଚୁଆଲି dz square। ସେଥିପାଇଁ ମନେ ରଖିବ ଏଠି dz square orbital involve ହଉଛି। ବଟ ସ୍କୋୟାର ପିରାମିଡାଲ କେସ ରେ କଣ ହବ? ଏମିତି ଆସିଥିବ ସ୍କୋୟାର ପିରାମିଡାଲ, ତ ଗୋଟେ ସ୍କୋୟାର ଏଗେନ ଫର୍ମେସନ ହେଲା। ଯେତେବେଳେ ବି ସ୍କୋୟାର ଫର୍ମେସନ ହବ ପିଲାମାନେ, ଏଇ ସ୍କୋୟାର ଟା କଣ ପାଇଁ ଆସିବ? X square minus y square orbital ପାଇଁ ଆସିବ। ତ ଏଠି dx square minus y square orbital ଟା ଇନଭଲଭ ହବ। କୋଅର୍ଡିନେସନ ନମ୍ବର 6 କେସ ରେ ଏବେ ଜଷ୍ଟ କହିଲି ତମକୁ, ଦିଟା ହାଇବ୍ରିଡାଇଜେସନ ଆସିବ, sp3d2 କିମ୍ବା d2sp3।
sp3d2 case ରେ ଅକ୍ଟାହେଡ୍ରାଲ ଜିଓମେଟ୍ରି ଆସିବ। ଏଗେନ ଅକ୍ଟାହେଡ୍ରାଲ ଆସିଲା ମାନେ ଦିଟା d orbital, dx square minus y square ଆଉ dz square involve ହବ। ଏଇ କ୍ଷେତ୍ରରେ ବି dx square minus y square ଆଉ dz square orbital involve ହବ। ଆଉ ବହୁତ କେସରେ ତୁମଙ୍କର ଅକ୍ଟାହେଡ୍ରାଲ ଜିଓମେଟ୍ରି ଆସିବ। D2sp3 ଯଦି ଆସିଲା, ତାକୁ ମୁଁ କହିବି ଇନର ଅର୍ବିଟାଲ କମ୍ପ୍ଲେକ୍ସ। sp3d2 ଯଦି ଆସିଲା, ତାକୁ ମୁଁ କହିବି ଆଉଟର ଅର୍ବିଟାଲ କମ୍ପ୍ଲେକ୍ସ। ଏତିକି କ୍ଲିୟର ହେଇଗଲା ପିଲାମାନେ? ଏବେ ଆମେ ମୁଭ କରିବା କ୍ୱେଶ୍ଚିନ୍ ସେକ୍ସନ କୁ। ଲାଷ୍ଟରେ ତୁମକୁ limitations of valence bond theory ମଧ୍ୟ କହିବି। ଲାଷ୍ଟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଯୋଉଟାକୁ ୟୁଜ କରିକି ତୁମକୁ କ୍ୱେଶ୍ଚିନ୍ ୱିଦିନ ସେକେଣ୍ଡସ୍ ତୁମମାନେ ସଲ୍ଭ କରିପାରିବ। କ୍ଲିୟର ହେଇଯାଉଛି? ଭିଡିଓକୁ ଯେମିତି ବସିଛ ସେମିତି ବସିକି ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଦେଖୁଥାଅ। କଣ ପାଇଁ ନା ଏଣ୍ଡ ଯାଏଁ ନ ଦେଖିବ ହେଲେ ପିଲାମାନେ, ଏକ୍ସାମ ରେ କ୍ୱେଶ୍ଚିନ୍ କୁ ତୁମେ ଜଲ୍ଦି ସଲ୍ଭ କରିପାରିବନି। ଆଉ ମୁଁ ଚାହୁଁନି କି ପିଲାମାନେ ତୁମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ବହୁତ ଟାଇମ ନିଅ। ମୁଁ ଲାଷ୍ଟ ତୁମକୁ ପ୍ରୋସେସ କହିବି କି କେମିତି ଏକ୍ସାମ ରେ ତୁମେ ଦେଖିକି ତୁରନ୍ତ କ୍ୱେଶ୍ଚିନ୍ କୁ ସଲ୍ଭ କରିବ। ଠିକ ଅଛି? ଏଟା 2+ ଷ୍ଟେଟ ରେ ଅଛି। ଆମେ ଜାଣିଛୁ ଆଇରନ ର ଆଟମିକ ନମ୍ବର କେତେ? 26। ୟାର ଗ୍ରାଉଣ୍ଡ ଷ୍ଟେଟ ଇଲେକ୍ଟ୍ରୋନିକ କନଫିଗୁରେସନ ମାନେ ଆଉଟର ମୋଷ୍ଟ ଭ୍ୟାଲେନ୍ସ ସେଲ ଇଲେକ୍ଟ୍ରୋନିକ କନଫିଗୁରେସନ ଆସିବ 4s2 3d6। ମୁଁ କହିଥିଲି 26 ଥିବ, 26 କରିଦବ। ବଟ୍ ଆଇରନ ଟା ଯଦି 2+ ଷ୍ଟେଟ ରେ ଆସିଲା, ତାହେଲେ ଆଉଟର ସେଲ ରୁ ଇଲେକ୍ଟ୍ରନ ଫାଷ୍ଟ ଯିବ। ତା ମାନେ 4s ଟା କଣ ହେଇଯିବ? 0 ହେଇଯିବ। ଓନ୍ଲି 3d6 କନଫିଗୁରେସନ ଆସିବ। 4s ଟା କଣ ହେଇଯିବ? 0 ଆସିଯିବ। 3d6 ଯଦି କନଫିଗୁରେସନ ଆସିଲା ପିଲାମାନେ, 3d6 କନଫିଗୁରେସନ ରେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ, ଫୋର୍ଥ, ଫିଫ୍ଥ ଆଉ ସିକ୍ସଥ ଇଲେକ୍ଟ୍ରନ ଥିବ। 4s ଟା କଣ ଥିବ ପିଲାମାନେ? ଭ୍ୟାକେଣ୍ଟ ଥିବ। ଏବେ ଇମ୍ପୋର୍ଟାଣ୍ଟ, ଏଇ ପଏଣ୍ଟ ରୁ ତମମାନଙ୍କୁ ଦେଖିବାକୁ ପଡିବ ମ୍ୟାଗ୍ନେଟିକ ଡାଟା ଆଉ ମ୍ୟାଗ୍ନେଟିକ ବିହେଭିୟର ଆଉ ମ୍ୟାଗ୍ନେଟିକ ମୋମେଣ୍ଟ। ଯଦି ପିଲାମାନେ 4.92 ବୋର ମ୍ୟାଗ୍ନେଟନ ଆସୁଛି ମ୍ୟାଗ୍ନେଟିକ ମୋମେଣ୍ଟଟା, ତାହେଲେ ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ ଥିବ। କେମିତି ଜଣା ପଡିଲା ନା n whole into n plus 2, root over ର ଭ୍ୟାଲୁ ଦେଇ ଦେଇଛି 4.92। ଏଠୁ ଯଦି ତୁମେ n ର ଭ୍ୟାଲୁ ବାହାର କରିବ, ତାହେଲେ ପିଲାମାନେ ନିୟରଲି 4 ଆସିବ। ଆଉ ସେଇ 4 ଭ୍ୟାଲୁଟା ଇଣ୍ଡିକେଟ କରୁଛି କି ୟା ପାଖରେ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ଥିବ? ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ ଥିବ। ଏତିକି କ୍ଲିୟର ହେଇଗଲା? That means ଏଇ ମଲିକ୍ୟୁଲ ରେ ଯୋଉ ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ ମତେ ଏବେ ଦେଖାଯାଉଛି, ଏଇ ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ କୁ ବିଲକୁଲ ବି ଚେଞ୍ଜ କରିବାର ନାହିଁ। ତା ମାନେ ଏଇଠି n minus 1 d orbital ଟା ଇନଭଲଭ ହେଇପାରିବ ନାହିଁ ହାଇବ୍ରିଡାଇଜେସନ ରେ। କଣ ପାଇଁ ନା କୋଅର୍ଡିନେସନ ନମ୍ବର 6 ରେ ଆଇଦର d2sp3 ଆସିବ ଅର sp3d2 ଆସିବ। ତ ଏଇ ବେସିସ ରେ ମୁଁ କଣ କହିବି ପିଲାମାନେ? ଏଇ ବେସିସ ରେ ମୁଁ ଏଇଠି କହିବି ନା 4s ପରେ ଯୋଉ 4p ଆଉ 4d orbital ଥିବେ, 4s ପରେ 4p ଅଛି, 4d ଅଛି, 4p ର ତିନିଟା ଅର୍ବିଟାଲ, 4d ର ପାଞ୍ଚଟା ଅର୍ବିଟାଲ ଅଛି, 4p ଆଉ 4d ଏମାନେ ଇନଭଲଭ ହେବେ ହାଇବ୍ରିଡାଇଜେସନ ରେ। କେମିତି ଇନଭଲଭ ହେବେ ଦେଖିବ। ମେଟାଲ ପାଖରେ ଛଅଟା ଭ୍ୟାକେଣ୍ଟ ଅର୍ବିଟାଲ ଥିବା ଦରକାର। କଣ ପାଇଁ ନା ଛଅଟା ଲିଗାଣ୍ଡ ଛଅଟା ଇଲେକ୍ଟ୍ରନ ପେୟାର ଡୋନେଟ କରୁଛନ୍ତି। ତାମାନେ ଇଚ୍ ୱାଟର ନିଜର ଗୋଟେ ଗୋଟେ ଇଲେକ୍ଟ୍ରନ ପେୟାର କୁ ମେଟାଲ ର ଭ୍ୟାକେଣ୍ଟ ଅର୍ବିଟାଲ କୁ ଦେବେ। କୋଉଠୁ ଦେବେ ନା ଷ୍ଟାର୍ଟିଂ ରୁ ଦେବେ। ତ ଗୋଟେ ୱାଟର ଆସିଲା ପିଲାମାନେ, ଗୋଟେ ୱାଟର ଯୋଉ ଇଲେକ୍ଟ୍ରନ ପେୟାର ଅଛି ମୋନୋଡେଣ୍ଟେଟ ଲିଗାଣ୍ଡ ଦେଇଦେଲା। Second water, third water, fourth water, fifth water ଆଉ ସିକ୍ସଥ ୱାଟର। ଏବେ ଯେତିକିଟା ଭ୍ୟାକେଣ୍ଟ ଅର୍ବିଟାଲ ରେ ଦେଲା ଇଲେକ୍ଟ୍ରନ ପେୟାର, ସେତିକିଟା ଅର୍ବିଟାଲ ଇନଭଲଭ ହେବେ ହାଇବ୍ରିଡାଇଜେସନ ରେ। ଆଉ ୟା ବେସିସ ରେ ମୁଁ କହିପାରିବି କି sp3d2 ହାଇବ୍ରିଡାଇଜେସନ ଆସିଲା। କ୍ଲିୟର ହେଲା ପିଲାମାନେ କି କଣ ପାଇଁ ମ୍ୟାଗ୍ନେଟିକ ଡାଟା ଉପରେ ଡିପେଣ୍ଡ କରୁଛି ହାଇବ୍ରିଡାଇଜେସନ ଟା? ଆଉ ଏଇ ବେସିସ ରେ ମୁଁ କହିପାରିବି ନା କଣ ଅକ୍ଟାହେଡ୍ରାଲ ଜିଓମେଟ୍ରି ଆସିଗଲା ୟାର। ୟାର କଣ ଆସିଗଲା? ଅକ୍ଟାହେଡ୍ରାଲ ଜିଓମେଟ୍ରି ଆସିଗଲା। କ୍ଲିୟର ହେଇଗଲା ଏଇ ପଏଣ୍ଟଟା? ଯଦି ଏଇ ପଏଣ୍ଟଟା କ୍ଲିୟର ହେଲା, ୟାକୁ ନୋଟ କରିକି ଲେଖିଦିଅ। ନେକ୍ସଟ କମ୍ପାଉଣ୍ଡ ପାଖକୁ ମୁଭ କରିବା। ସେକେଣ୍ଡ କମ୍ପାଉଣ୍ଡଟା କଣ ଦେଇଛି? FeCN whole 6 4 minus। ଯଦି ପିଲାମାନେ ଆମେ ଏଠି FeCN whole 6 4 minus କୁ ଦେଖିବା, FeCN whole 6 4 minus ରେ ଆମକୁ କଣ ଦେଇଛି? FeCN whole 6 4 minus ରେ ଦେଇଛି, ଏଟା ହଉଛି ଡାୟାମ୍ୟାଗ୍ନେଟିକ ଆଉ ମ୍ୟୁ 0 ଦେଇ ଦେଇଛି। ଏଗେନ ଏଇ କମ୍ପ୍ଲେକ୍ସ ରେ ବି କଣ ଅଛି ନା Fe2+ ଅଛି, ତ 3d6 କନଫିଗୁରେସନ ଥିବ। 3d6 କନଫିଗୁରେସନ ରେ କଣ ଥିବ ନା ପାଞ୍ଚଟା ଅର୍ବିଟାଲ ରେ ଆମ ପାଖରେ କଣ ଥିବେ? ଛଅଟା ଇଲେକ୍ଟ୍ରନ ଥିବେ, first, second, third, fourth, fifth, sixth। But ଯେହେତୁ ମଲିକ୍ୟୁଲ ରେ କଣ ମେନସନ କରିଛି? ମଲିକ୍ୟୁଲ ରେ ମେନସନ କରିଛି ଡାୟାମ୍ୟାଗ୍ନେଟିକ, ମାନେ ଏଇଠି ଅନପେୟାର୍ଡ ଇଲେକ୍ଟ୍ରନ କଣ ଥିବା କଥା? 0 ଥିବା ଦରକାର। ତ ଅନପେୟାର୍ଡ ଇଲେକ୍ଟ୍ରନ କୁ 0 କରିବା ପାଇଁ ମାନେ ମୁଁ ଏଠି ଲେଖିବି, to make unpaired electron 0 or in presence of cyanide କଣ ହୁଏ? ଆକ୍ଚୁଆଲି ପେୟାରିଂ ହେଇଯାଏ। କଣ ହେଇଯାଏ? ପେୟାରିଂ ହେଇଯାଏ। ଏଇ କନସେପ୍ଟଟାକୁ ଆକ୍ଚୁଆଲି ଏକ୍ସପ୍ଲେନ କରିବ କିଏ ନା କ୍ରିଷ୍ଟାଲ ଫିଲ୍ଡ ଥିଓରି, କି କଣ ପାଇଁ ପେୟାରିଂ ହେଲା। ବଟ୍ ଏବେ ଆମେ କଣ ଜାଣିଲୁ ନା ଡାୟାମ୍ୟାଗ୍ନେଟିକ ଦେଇଛି, ସେଥିପାଇଁ n minus 1 d orbital ରେ ଯେତିକି ଇଲେକ୍ଟ୍ରନ ଅଛି ତାଙ୍କୁ ପେୟାରିଂ କରିଦେବା। ଯଦି ଏଇଠି ମୁଁ ପେୟାରିଂ କରିଦେଲି ପିଲାମାନେ, ତାହେଲେ ଯୋଉ ଛଅଟା ପାଞ୍ଚଟା ଅର୍ବିଟାଲ ଥିଲେ ମୋ ସାମ୍ନାରେ, ଏଇ ପାଞ୍ଚଟା ଅର୍ବିଟାଲ ଯୋଉ ଇଲେକ୍ଟ୍ରନ ଗୁଡା ଅଛନ୍ତି ଟୋଟାଲ ଛଅଟା, ତାକୁ ପେୟାରିଂ କଲା ପରେ କୋଉଠି ଆସିଯିବେ ନା ତିନିଟା ଅର୍ବିଟାଲ ରେ ଆସିଯିବେ। ତିନିଟା ଅର୍ବିଟାଲ ରେ ଆସିଗଲେ, ତା ମାନେ ଏଇଠି ମୁଁ କଣ କହିବା ପାଇଁ ଚାହୁଁଛି, ଯୋଉ 3d6 କନଫିଗୁରେସନ ଅଛି, ଏଇ 3d6 କନଫିଗୁରେସନ ରେ ତିନିଟା ଅର୍ବିଟାଲ ରେ ଇଲେକ୍ଟ୍ରନ ଗୁଡା ପେୟାର ହେଇଗଲେ। ମତେ ଟୋଟାଲ କେତେଟା ଭ୍ୟାକେଣ୍ଟ ଅର୍ବିଟାଲ ଦରକାର? ଛଅଟା ଭ୍ୟାକେଣ୍ଟ ଅର୍ବିଟାଲ ଦରକାର। କଣ ପାଇଁ ନା କୋଅର୍ଡିନେସନ ନମ୍ବର 6। ଆଉ 3d ପରେ କିଏ ଭ୍ୟାକେଣ୍ଟ ଥିବ ପିଲାମାନେ? 4s ଆଉ 4p vacant ଥିବେ। 4s ରେ ଗୋଟେ ଅର୍ବିଟାଲ, 4p ରେ ତିନିଟା ଅର୍ବିଟାଲ। ଏବେ କ୍ଲିୟର ହେଇଯାଅ କଣ କହୁଛି ପିଲାମାନେ। ଏବେ ବାସ୍ ମୁଁ ଏଇ ଜିନିଷଟା କହିବା ପାଇଁ ଚାହୁଁଛି ପିଲାମାନେ, କୋଅର୍ଡିନେସନ ନମ୍ବର 6 ଅଛି, ଛଅଟା ସିଆନାଇଡ୍ ଛଅଟା ଇଲେକ୍ଟ୍ରନ ପେୟାର ଡୋନେଟ କରିବେ କାହାକୁ? ମେଟାଲ ପାଖରେ ଯୋଉ ଭ୍ୟାକେଣ୍ଟ ଅର୍ବିଟାଲ ଥିବେ। ଏମିତି ଛଅଟା ସିଆନାଇଡ୍ ଆସିଲେ, ତାଙ୍କ ଇଲେକ୍ଟ୍ରନ ପେୟାରକୁ ଦେଲେ ଛଅଟା ଭ୍ୟାକେଣ୍ଟ ଅର୍ବିଟାଲ ଅଫ ମେଟାଲ ରେ ଏମିତି। ଏବେ ଏଇଠି ଯୋଉ ଅର୍ବିଟାଲ ଗୁଡା ଇନଭଲଭ ହେଲେ, those orbitals are s, p3 and d2, sorry, d2 and sp3। କୋଉ ଅର୍ବିଟାଲ ଗୁଡା ଇନଭଲଭ ହେଲେ? D2 sp3। D ର ଦିଟା ଦେଖିପାରୁଛ ଏଇଠି, D ର ଦିଟା ଅର୍ବିଟାଲ ଇନଭଲଭ ହେଲେ, D ର ଦିଟା, S ଗୋଟେ, P ର ତିନିଟା। ସେଥିପାଇଁ ଏଇଟା D2 sp3 ହାଇବ୍ରିଡାଇଜେସନ ଆସିଗଲା। ନୋ ଡାଉଟ ଏଇଟା ବି ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ହବ, ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ହବ। ଇମ୍ପୋର୍ଟାଣ୍ଟ କଣ? ଏଇ କମ୍ପ୍ଲେକ୍ସ ରେ ଦେଖିଲି ମୁଁ sp3 d2 ଆସୁଛି, ବଟ୍ ଏଇ କମ୍ପ୍ଲେକ୍ସ ରେ କଣ ଆସିଲା? D2 sp3 ଆସିଲା। ଦିଟା ଭିତରେ ଡିଫରେନ୍ସ ଅଛି ପିଲାମାନେ। ଏଠି ଇନର ଡି ଅର୍ବିଟାଲ ଇନଭଲଭ ହଉଛି, ଏଠି ଆଉଟର ଡି ଅର୍ବିଟାଲ ଇନଭଲଭ ହଉଛି। ୟାକୁ କହିବି ଆଉଟର ଅର୍ବିଟାଲ କମ୍ପ୍ଲେକ୍ସ, ୟାକୁ କହିବି ଇନର ଅର୍ବିଟାଲ କମ୍ପ୍ଲେକ୍ସ। ଆଶା କରୁଛି ଏଇ ପଏଣ୍ଟ ଡିଟେଲ୍ସ ରେ କ୍ଲିୟର ହେଇଯାଇଥିବ ତୁମକୁ କି ମ୍ୟାଗ୍ନେଟିକ ଡାଟା ମ୍ୟାଗ୍ନେଟିକ ବିହେଭିୟର ଉପରେ କେମିତି ଡିପେଣ୍ଡ କରୁଛି। ତ ସେଇ ମ୍ୟାଗ୍ନେଟିକ ଡାଟା ଆଉ ମ୍ୟାଗ୍ନେଟିକ ବିହେଭିୟର ଉପରେ ଡିପେଣ୍ଡ କରିବ ତୁମଙ୍କର ଜିଓମେଟ୍ରିକ ହାଇବ୍ରିଡେସନ ଟା। ଏଇ ବେସିସ ରେ କିଛିଟା ଏକ୍ସାମ୍ପଲ ନେବି, ଲାଷ୍ଟ କିଛି ପଏଣ୍ଟସ କହିବି, ସେଇ ପଏଣ୍ଟସ କୁ ୟୁଜ କରିକି ତମେ କ୍ୱେଶ୍ଚିନ୍ କୋଉ ବି ଲେଭେଲ ରୁ ଆସୁ ତାକୁ ସଲ୍ଭ କରିପାରିବ। ତ ପିଲାମାନେ, ଯେତେବେଳେ ଆମେ ମୁଭ କରିବା ନେକ୍ସଟ ପାର୍ଟ କୁ, ଏଇ କୋଅର୍ଡିନେସନ ନମ୍ବର ତ ସବୁ କିଛି ଦେଖିଦେଲେ, ଆମ ପାଖରେ କିଛି ଏକ୍ସାମ୍ପଲ୍ସ ଆସୁଛି, ସେଇ ଏକ୍ସାମ୍ପଲ୍ସ ଗୁଡା ପାଖକୁ ଯିବା। ଫର୍ଷ୍ଟ ଏକ୍ସାମ୍ପଲ କଣ ଆସୁଛି ପିଲାମାନେ ଦେଖିବା। ଫର୍ଷ୍ଟ ଏକ୍ସାମ୍ପଲ ଆମମାନଙ୍କ ସାମ୍ନାରେ ଏଇଠି ଆସୁଛି NiCl4, NiCl4 2 negative ଆଉ NiCN4 2 negative, ଏଇ ଦିଟା ଏକ୍ସାମ୍ପଲ ଆସୁଛି ପିଲାମାନେ। ଏଠି କମ୍ପ୍ଲେକ୍ସ ରେ ମେନସନ କରିଦେଇଛି କଣ ତୁମକୁ, ୟାର ମ୍ୟାଗ୍ନେଟିକ ମୋମେଣ୍ଟ ଟା ଦେଇଦେଇଛି 2.5 ବୋର ମ୍ୟାଗ୍ନେଟନ, that means ଇଏ ପାରାମ୍ୟାଗ୍ନେଟିକ କମ୍ପ୍ଲେକ୍ସ ଥିବ ଆଉ ଦିଟା ଅନପେୟାର୍ଡ ଇଲେକ୍ଟ୍ରନ ଥିବ। ଏଠୁ ଡାଟା ମିଳୁଛି। ତାମାନେ ଏଇ କମ୍ପ୍ଲେକ୍ସ ରେ ଦିଟା ଅନପେୟାର୍ଡ ଇଲେକ୍ଟ୍ରନ ଅଛି। ଏଇ କମ୍ପ୍ଲେକ୍ସ ରେ ହାଇବ୍ରିଡାଇଜେସନ ଟା ଆମେ ବାହାର କରିପାରିବା NiCl4 ର ଏକ୍ଜାକ୍ଟଲି ସେମ୍ ପ୍ରୋସେସ ରେ sp3, ଆଉ ସେପ୍ ଟା କଣ ଆସିବ? ଟେଟ୍ରାହେଡ୍ରାଲ ଆସିବ। କେମିତି ଆସିବ, କଣ ପାଇଁ ଆସିବ, ତାକୁ କହିବି ପିଲାମାନେ, ଧ୍ୟାନ ଶୁଣିବ। Ni2+, first ତ ତୁମମାନେ 3D series ର ଏଲିମେଣ୍ଟ ଗୁଡାକୁ ପୁରା ପିନ୍ ପଏଣ୍ଟ ରେ ମନେ ରଖିଥାଅ କି କୋଉ ଆଟମିକ ନମ୍ବର ରେ କୋଉ କନଫିଗୁରେସନ ଆସିବ। ଯେମିତି କି ନିକେଲ ର 28, ତା ମାନେ 4s2 3d8 configuration ଥିବ। ତ ଯେତେବେଳେ ତାର କନଫିଗୁରେସନ ପାଖକୁ ଯିବ ପିଲାମାନେ, ଆମ ପାଖରେ 3d8 4s0 ଆସିଯିବ। କଣ ପାଇଁ ନା 2+ ରେ ଅଛି। ନିକେଲ ର ଗ୍ରାଉଣ୍ଡ ଷ୍ଟେଟ ରେ ଥିଲା 4s2 3d8, 2+ ଅଛି, that means ଇଏ 3d8 configuration ଆସିଯିବ। 3d8 ମାନେ କଣ ପିଲାମାନେ? ଆମ ପାଖରେ ଏମିତି ଇଲେକ୍ଟ୍ରୋନିକ କନଫିଗୁରେସନ ଆସିଲା, first, second, third, fourth, fifth, six, seven, eight electron ଆସିଲା। ଏବେ ବୁଝ ପିଲାମାନେ, ଆମମାନଙ୍କୁ ୟାର ମ୍ୟାଗ୍ନେଟିକ ମୋମେଣ୍ଟ କେତେ ରଖିବାର ଅଛି? 2.5, that means ଦିଟା ଅନପେୟାର୍ଡ ଇଲେକ୍ଟ୍ରନ ଥିବା ଦରକାର। ଦିଟା ଅନପେୟାର୍ଡ ଇଲେକ୍ଟ୍ରନ ଦେଖାଯାଉଛି, ମାନେ ଏଇ ଇନର ଡି ଅର୍ବିଟାଲ ର ଇନଭଲଭମେଣ୍ଟ ହେବନି ହାଇବ୍ରିଡାଇଜେସନ। ତ ମୁଁ ଆଉଟର ସେଲ୍ ଗୁଡାକୁ ନେବି, 4s ର ଗୋଟେ, 4p ର ତିନିଟା, ଆଉ ହାଇବ୍ରିଡାଇଜେସନ କଣ ହେଇଯିବ ପିଲାମାନେ ଏଇଠି ଏଇ କେସରେ? sp3 ହାଇବ୍ରିଡାଇଜେସନ ହେଇଯିବ। ଆଶା କରୁଛି ସମସ୍ତଙ୍କୁ ଏଇ ପଏଣ୍ଟଟା କ୍ଲିୟର ହେଇଗଲା। ନେକ୍ସଟ ପିଲାମାନେ, ଯଦି ଏଇଠି ମୁଁ ଆଉ ଗୋଟେ କମ୍ପ୍ଲେକ୍ସ ନେଉଛି ତମମାନଙ୍କ ସାମ୍ନାରେ NiCN4 2 negative, NiCN4 2 negative କେସରେ ଏଗେନ ମେନସନ କରିଦେଲା ୟାର ମ୍ୟାଗ୍ନେଟିକ ମୋମେଣ୍ଟ 0 ଅଛି, ଏଟା ଡାୟାମ୍ୟାଗ୍ନେଟିକ କମ୍ପ୍ଲେକ୍ସ ଅଛି, ନୋ ଅନପେୟାର୍ଡ ଇଲେକ୍ଟ୍ରନ। ଏଟା କିଏ ବତେଇଲା? ଏକ୍ସପେରିମେଣ୍ଟ ବତେଇଲା। ୟା ବେସିସରେ ହାଇବ୍ରିଡାଇଜେସନ ଟା dsp2 ଆଉ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ ଆସିବ। କଣ ପାଇଁ ଆସିବ ଦେଖିବା। ଆମ ପାଖରେ ଏଗେନ D8 କନଫିଗୁରେସନ ଥିଲା, D8 କନଫିଗୁରେସନ ରେ ବଟ୍ ଏକ୍ସଟ୍ରା ଜିନିଷ କଣ ଆସିଲା? ୟାର ମ୍ୟାଗ୍ନେଟିକ ମୋମେଣ୍ଟ 0। D8 ତ ଏମିତି ଥିଲା ପିଲାମାନେ ଆମମାନଙ୍କ ସାମ୍ନାରେ, D8 ଯୋଉ ଥିଲା first, second, third, fourth, fifth, six, seven, eight ଏମିତି ଥିଲା, ବଟ୍ ଏଇଠି ଦିଟା ଅନପେୟାର୍ଡ ଇଲେକ୍ଟ୍ରନ ନାହିଁ, ଜିରୋ ଅନପେୟାର୍ଡ ଇଲେକ୍ଟ୍ରନ। ତ କଣ କଲି ମୁଁ? ଏଇ ଇଲେକ୍ଟ୍ରନ ର ଏଇଠି ପେୟାରିଂ କରିଦେଲି। କଣ କରିବା ପାଇଁ? କମ୍ପ୍ଲେକ୍ସ ଟାକୁ ଡାୟାମ୍ୟାଗ୍ନେଟିକ କରିବା ପାଇଁ। କଣ ପାଇଁ ନା କମ୍ପ୍ଲେକ୍ସ ର ମ୍ୟାଗ୍ନେଟିକ ମୋମେଣ୍ଟ କୁ ଜିରୋ ରେ କନଭର୍ଟ କରିବା ପାଇଁ। ତ ଏଇଠି ଗୋଟେ ଡି ଅର୍ବିଟାଲ ଭ୍ୟାକେଣ୍ଟ ରହିଗଲା, ଆଉ ଟୋଟାଲ କୋଅର୍ଡିନେସନ ନମ୍ବର 4 ର କେସ୍ ଗୋଟେ ଡି ଅର୍ବିଟାଲ ଆଉ ତୁମମାନଙ୍କ ପାଖରେ ଏସ୍ ଅର୍ବିଟାଲ ଗୋଟେ ଆଉ ଦିଟା ପି ଅର୍ବିଟାଲ ଇନଭଲଭ ହେଇଗଲେ। ମାନେ ଏଇଠି ଦେଖିପାରୁଛ dsp2 ହାଇବ୍ରିଡାଇଜେସନ ଆସିଲା। କଣ ଆସିଲା? dsp2 ହାଇବ୍ରିଡାଇଜେସନ। ତ କମ୍ପ୍ଲେକ୍ସ ଟା କଣ ହେଇଯିବ? ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ ଆସିଯିବ। ଆଉ ଏଇଠି ଦେଇଛି ଲୋ ସ୍ପିନ୍ କମ୍ପ୍ଲେକ୍ସ। ଏଇଠି ଗୋଟେ ୱାର୍ଡ କୁ ମନେ ରଖିବ ପିଲାମାନେ, ଲୋ ସ୍ପିନ୍ ଆଉ ହାଇ ସ୍ପିନ୍ ମାନେ କଣ? ଲୋ ସ୍ପିନ୍ ଆଉ ହାଇ ସ୍ପିନ୍ ମାନେ କଣ, ତାକୁ ଟିକେ ମନେ ରଖିବ। ଯଦି ପିଲାମାନେ କମ୍ପ୍ଲେକ୍ସ ରେ ପେୟାରିଂ ହଉଛି, ତାହେଲେ ସେଇ କମ୍ପ୍ଲେକ୍ସ ଟା always low spin complex, low spin complex। ଯଦି ପେୟାରିଂ ହଉନି ତାହେଲେ ସିଏ high spin complex, high spin complex। But generally ତୁମେ ପଢ କଣ ନା ଯଦି ପାରାମ୍ୟାଗ୍ନେଟିକ ହେଲା ତାହେଲେ ଅଲୱେଜ କଣ ହବ ନା ହାଇ ସ୍ପିନ୍ କମ୍ପ୍ଲେକ୍ସ। ନାଇଁ ପିଲାମାନେ, ଯଦି ପେୟାରିଂ ହଉଛି ତାହେଲେ ମୁଁ କହିବି ଲୋ ସ୍ପିନ୍ କମ୍ପ୍ଲେକ୍ସ, ଯଦି ପେୟାରିଂ ହଉନି ତାହେଲେ ମୁଁ କହିବି ହାଇ ସ୍ପିନ୍ କମ୍ପ୍ଲେକ୍ସ। ଏଇ ବେସିସ ରେ ମନେ ରଖିବ। ପାରାମ୍ୟାଗ୍ନେଟିକ ଡାଇମ୍ୟାଗ୍ନେଟିକ ବେସିସ ରେ ମୁଁ କହିବିନି ଲୋ ସ୍ପିନ୍ କି ହାଇ ସ୍ପିନ୍। ଯଦି କେବେ ବି ପେୟାରିଂ ହେଲା ତାହେଲେ ମନେ ରଖିବ ଲୋ ସ୍ପିନ୍, ପେୟାରିଂ ହଉନି ତାହେଲେ କହିବେ ହାଇ ସ୍ପିନ୍। ଏଠି ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଯୋଉଟା ଏକ୍ସାମ ରେ ପଚରା ଯାଏ ତମମାନଙ୍କୁ, NiCO whole 4। ୟା ବେସିସ ରେ କଣ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ଅଛି ଏଇ କମ୍ପାଉଣ୍ଡ ଟା, ଟିକେ ଧ୍ୟାନରେ ଶୁଣିବ। କାର୍ବୋନିଲ ଟା ହଉଛି neutral ligand, that means nickel ଯୋଉ 28 ଇଲେକ୍ଟ୍ରନ୍ସ ଅଛି, ଇଲେକ୍ଟ୍ରୋନିକ କନଫିଗୁରେସନ 4s2 3d8 ଅଛି, ତା ବେସିସ ରେ କିଛି ବି ଚେଞ୍ଜେସ୍ କରିବିନି, କିଛି ବି ଚେଞ୍ଜେସ୍ କରିବିନି। ଫାର୍ଷ୍ଟ ତ ଏବେ ମୁଁ କାହା ପାଖକୁ ଯିବି? ମୁଁ ତ ପୁରା ଡିପେଣ୍ଡ ଅଛି କାହା ଉପରେ ନା ଭାଇ ମ୍ୟାଗ୍ନେଟିକ ମୋମେଣ୍ଟ ଉପରେ, ମ୍ୟାଗ୍ନେଟିକ ବିହେଭିୟର ଉପରେ ଡିପେଣ୍ଡ ଅଛି।
ଏଇ ମଲିକ୍ୟୁଲ ରେ ମେଟାଲ ଉପରେ କିଛି ଚାର୍ଜ ନାହିଁ, ବଟ୍ ମଲିକ୍ୟୁଲ ର ଡାଇପୋଲ ମୋମେଣ୍ଟ 0 ବୋଲିକି କୁହାହଉଛି ଆଉ ଡାୟାମ୍ୟାଗ୍ନେଟିକ କମ୍ପ୍ଲେକ୍ସ ବୋଲିକି କୁହାହଉଛି। ବଟ୍ ଏଇଠି ତମମାନେ କିଛି ବି ଯଦି ଭାବିବ, ତାହେଲେ ଦିଟା ଅନପେୟାର୍ଡ ଇଲେକ୍ଟ୍ରନ ତ ରହିଯାଉଛି। ତା ମାନେ କଣ କହିବି ନା, ମାନେ ଏଇ ଯୋଉ 4s ରେ ଦିଟା ଇଲେକ୍ଟ୍ରନ ଅଛି, ଏଇ ଦିଟା ଇଲେକ୍ଟ୍ରନ ଏଇଠି ଯାଇକି କଣ କରିଛନ୍ତି? ପେୟାରିଂ କରିଛନ୍ତି। ସେଥିପାଇଁ ଯାଇକି ଡାୟାମ୍ୟାଗ୍ନେଟିକ କମ୍ପ୍ଲେକ୍ସ ଆସିବ। ତା ମାନେ ଏଇଠି କନଫିଗୁରେସନ ଟା କଣ ହେଇଯିବ? 3d10 ହେଇଯିବ। କଣ ପାଇଁ ନା ଦିଟା ଇଲେକ୍ଟ୍ରନ କୋଉଠୁ ପଳେଇଲା? 4s ରୁ 3d କୁ ପଳେଇଲା। ତ first, second, third, fourth, fifth, six, seven, eight, nine, 10 ଆସିଗଲା। 10ଟା ଇଲେକ୍ଟ୍ରନ ଆସିଗଲେ। ତାପରେ କୋଉ ଭ୍ୟାକେଣ୍ଟ ଅର୍ବିଟାଲ ଅଛି? 4s ଆଉ 4p। ମୁଁ ଯିବି, 4s ରେ ଗୋଟେ ଭ୍ୟାକେଣ୍ଟ ଅର୍ବିଟାଲ ଅଛି, 4p ରେ ତିନିଟା ଭ୍ୟାକେଣ୍ଟ ଅର୍ବିଟାଲ ଅଛି। ଏବେ କଣ କରିବ? କାର୍ବୋନିଲ ତାର ଗୋଟେ ଇଲେକ୍ଟ୍ରନ ପେୟାର ଦେଲା ଏଇଠିକି, ଆଉ ଗୋଟେ ଇଲେକ୍ଟ୍ରନ ପେୟାର, ଆଉ ଗୋଟେ ଇଲେକ୍ଟ୍ରନ ପେୟାର, ଆଉ ଗୋଟେ ଇଲେକ୍ଟ୍ରନ ପେୟାର। ଟୋଟାଲ ଚାରିଟା କାର୍ବୋନିଲ ଅଛନ୍ତି। ମୋନୋଡେଣ୍ଟେଟ ଲିଗାଣ୍ଡ ଗୋଟେ ଗୋଟେ ଇଲେକ୍ଟ୍ରନ ପେୟାର ଦେଲେ। ଏଇ ବେସିସରେ ହାଇବ୍ରିଡାଇଜେସନ ଟା ବାହାର କଲେ କଣ ନା sp3। ତ ଏଇଠି ଇମ୍ପୋର୍ଟାଣ୍ଟ, ମେନଲି କୋଅର୍ଡିନେସନ ନମ୍ବର 4 କେସରେ ସବୁବେଳେ ତୁମକୁ ଏଇ ତିନିଟା କମ୍ପ୍ଲେକ୍ସ ଦେଖିବାକୁ ମିଳେ, NiCl4 2 negative, NiCN4 2 negative, NiCO4। ତାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ କହୁଛି ପିଲାମାନେ, ଧ୍ୟାନ ରଖିବ। ଲନ୍ TTS, loan TTS ୟା ମାନେ କଣ ସାର୍? ଲନ୍ TTS ମାନେ ପିଲାମାନେ କଣ କହୁଛି, ଏଠି ଟିକେ ଧ୍ୟାନ ଶୁଣିବ। ଯଦି ପିଲାମାନେ ନିକେଲ 2+ ଅଛି କିମ୍ବା ନିକେଲ ମେଟାଲ ଅଛି ଆମ ପାଖରେ, କ୍ଲୋରିନ ଲିଗାଣ୍ଡ ଅଛି, କାର୍ବୋନିଲ ଲିଗାଣ୍ଡ ଅଛି, ସିଆନାଇଡ ଲିଗାଣ୍ଡ ଅଛି, ତାହେଲେ ଏଇ T for tetrahedral complex, ଏଇ T for tetrahedral complex, ଏଇ S for square planar complex, ଏଇ ତିନିଟାକୁ ମନେ ରଖିବ। ଏଗେନ ପିଲାମାନେ, ଡାୟାମ୍ୟାଗ୍ନେଟିକ ପାରାମ୍ୟାଗ୍ନେଟିକ ରେ କଣ କହିବି? ଏଇ କମ୍ପ୍ଲେକ୍ସଟା ଆମମାନଙ୍କର ଡାୟାମ୍ୟାଗ୍ନେଟିକ, ଏଇ କମ୍ପ୍ଲେକ୍ସଟା ଆମମାନଙ୍କର ଡାୟାମ୍ୟାଗ୍ନେଟିକ, ଆଉ ଏଇ କମ୍ପ୍ଲେକ୍ସଟା ଆମମାନଙ୍କର ପାରାମ୍ୟାଗ୍ନେଟିକ। ଏହାକୁ ଟିକେ ମନେ ରଖିବ, ୱିଥ୍ ଟୁ ଅନପେୟାର୍ଡ ଇଲେକ୍ଟ୍ରନ। କଣ ପାଇଁ ନା ଏକ୍ସାମ ରେ ଆମମାନଙ୍କୁ କ୍ୱେଶ୍ଚିନ୍ ଜଲ୍ଦି ବି ଠିକ କରିବାର ଅଛି, ଜଲ୍ଦି ବି କରିବାର ଅଛି ଆଉ ଠିକ ବି କରିବାର ଅଛି। ତ ଏଇ କମ୍ପ୍ଲେକ୍ସଟା ମ୍ୟାକ୍ସିମମ୍ ଏକ୍ସାମ ରେ ଦେଖିବାକୁ ମିଳେ ପିଲାମାନେ ସବୁବେଳେ। ତ ୟା କେସ୍ କୁ ମନେ ରଖିବ। ସେମିତି କୋଅର୍ଡିନେସନ ନମ୍ବର 6 କେସ୍ ରେ ଯୋଉ ପଏଣ୍ଟ କୁ କହିଲେ, ସେ ପଏଣ୍ଟଟାକୁ ଟିକେ ଧ୍ୟାନ ରଖିବ। ଏଠି ଆଉ ଗୋଟେ ଏକ୍ସାମ୍ପଲ ଦଉଛି ପିଲାମାନେ, ଏଇ ଏକ୍ସାମ୍ପଲଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯାହା ବେସିସ ରେ କ୍ୱେଶ୍ଚିନ୍ ମଧ୍ୟ ଆସେ, ଯୋଉଟା କି ହଉଛି CuNH3 whole 4 2 positive। ପିଲାମାନେ, ଏତେ ଡିଟେଲ୍ସ ରେ ତମମାନଙ୍କୁ ପଢା ହଉଛି, ମୁଁ ତମମାନଙ୍କୁ କହୁଛି ପିଲାମାନେ, ରିକ୍ୱେଷ୍ଟ କରୁଛି, ଯଦି ପିଲାମାନେ ଭିଡିଓ ଗୁଡା ଭଲ ଲାଗୁଛି, ତମମାନେ ଗୋଟେ ଜୟ ଜଗନ୍ନାଥର କମେଣ୍ଟ ଗୋଟେ ମତେ କରିଦିଅ, ଯାହାଦ୍ୱାରା ମତେ ଟିକେ ମୋଟିଭେସନ ମିଳିବ କି ମୁଁ ଯୋଉ ତମମାନଙ୍କୁ କନସେପ୍ଟ ଗୁଡା ଶିଖଉଛି, ସେ କନସେପ୍ଟ ଗୁଡା ତମମାନଙ୍କର ଫ୍ୟୁଚରକୁ ନେଇକି ବହୁତ ହେଲ୍ପ କରିବ ପିଲାମାନେ। ତ ଏଇଠି ପିଲାମାନେ, ଏଇ କମ୍ପ୍ଲେକ୍ସଟାକୁ ଯଦି ଦେଖିବା, ଏମୋନିଆ ଗୋଟେ ନ୍ୟୁଟ୍ରାଲ ଲିଗାଣ୍ଡ, କପର 2+ ଅଛି। କପରର ଇଲେକ୍ଟ୍ରୋନିକ କନଫିଗୁରେସନ ଟିକେ ଧ୍ୟାନ ରଖିବ, 4s1 3d10 ଥାଏ। ଯେହେତୁ ପିଲାମାନେ ଇଏ 2+ କେସରେ ଅଛି, ତାମାନେ 4s ରୁ ଗୋଟେ, 3d ରୁ ଗୋଟେ ଇଲେକ୍ଟ୍ରନ ପଳେଇବ ଆଉ 3d9 କନଫିଗୁରେସନ ଆସିବ। ଯଦି 3d9 କନଫିଗୁରେସନ ଆସିଲା ପିଲାମାନେ, ତାହେଲେ କଣ ହବ? ତାହେଲେ ଏମିତି ହବ କି ଏଇ d ପାଖରେ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ରହିଯିବ। ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ରହିଗଲା ଯଦି କଣ ହବ ପିଲାମାନେ? ୟା ପରେ ଥିବ କଣ? 4s, ୟା ପରେ ଥିବା କଥା 4p, 4s ଆଉ 4p। ତ ଇମ୍ପୋର୍ଟାଣ୍ଟ କଣ ପିଲାମାନେ? ଚାରିଟା କୋଅର୍ଡିନେସନ ନମ୍ବର, ଚାରିଟା ଭ୍ୟାକେଣ୍ଟ ଅର୍ବିଟାଲ ଦେଖାଗଲା, ହାଇବ୍ରିଡାଇଜେସନ କଣ ହବା କଥା? sp3। ବଟ୍ ଏକ୍ସପେରିମେଣ୍ଟାଲ ଡାଟା କହୁଛି ଏଇ କମ୍ପାଉଣ୍ଡ ର ହାଇବ୍ରିଡାଇଜେସନ sp3 ନାହିଁ। ମ୍ୟାଗ୍ନେଟିକ ଡାଟା କହୁଛି ୟାର କମ୍ପ୍ଲେକ୍ସଟା ପାରାମ୍ୟାଗ୍ନେଟିକ, ୟାର ମ୍ୟାଗ୍ନେଟିକ ମୋମେଣ୍ଟ 1.73 ବୋର ମ୍ୟାଗ୍ନେଟମ। ଏଇଟା କେତେବେଳେ ଆସିବ? ଯଦି ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ରହୁଛି। ନୋ ଡାଉଟ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ତ ଦେଖାହଉଛି, but X-ray electron spin resonance ଷ୍ଟଡିରୁ କଣ କୁହାଗଲା? ଏଇ କମ୍ପାଉଣ୍ଡଟା ହଉଛି ସ୍କୋୟାର ପ୍ଲାନର। ତ ଏବେ କଣ କଲେ ସାଇଣ୍ଟିଷ୍ଟ ମାନେ? ଜୋର ଜବରଦସ୍ତି ଲାଗିଲେ ୟାକୁ କଣ କରିବା ପାଇଁ? ସ୍କୋୟାର ପ୍ଲାନର କମ୍ପ୍ଲେକ୍ସରେ କନଭର୍ଟ କରିବା ପାଇଁ। ତ ଜଣେ ସାଇଣ୍ଟିଷ୍ଟ ଆସିଲେ, ସେ କଣ କହିଲେ? ସେ କହିଲେ କି ଆମମାନେ ସ୍କୋୟାର ପ୍ଲାନର କରିପାରିବା କେତେବେଳେ? ଯଦି ଏଇ ଇଲେକ୍ଟ୍ରନଟାକୁ ମୁଁ 4pz କୁ ଟ୍ରାନ୍ସଫର କରିଦେଲି, 4pz କୁ ଟ୍ରାନ୍ସଫର କରିଦେଲି। ତ ଚାଲ ଆମେ 4pz କୁ ଟ୍ରାନ୍ସଫର କରିଦେଲେ। 4pz କୁ ଟ୍ରାନ୍ସଫର କଲା ପରେ କଣ ଆସିଗଲା? ଏଠି ଟୋଟାଲ ନଅଟା ଇଲେକ୍ଟ୍ରନ ଥିଲା, ଆଠଟା ଇଲେକ୍ଟ୍ରନ ହେଇଯିବ ଏବେ। First, second, third, fourth, fifth, six, seven, eight, 4s, 4p ରେ ଦିଟା ଅର୍ବିଟାଲ ଭ୍ୟାକେଣ୍ଟ, ଆଉ ଗୋଟେ ଇଲେକ୍ଟ୍ରନ ଏଠିକି ପଳେଇଲା। ଯଦି ଗୋଟେ ଇଲେକ୍ଟ୍ରନ ଏଇଠି ପଳେଇଲା, ତାହେଲେ ହାଇବ୍ରିଡାଇଜେସନ କଣ ଆସିବ ପିଲାମାନେ? ଏଇ ବେସିସରେ ମୁଁ କହିପାରିବି dsp2 ହାଇବ୍ରିଡାଇଜେସନ ଆସିବ। dsp2 hybridization with 4pz ରେ ଗୋଟେ unpaired electron, one unpaired electron। ଏବେ ଇମ୍ପୋର୍ଟାଣ୍ଟ କଣ ଟିକେ ଧ୍ୟାନରେ ଶୁଣିବ। ଯଦି ଏଇ ଇଲେକ୍ଟ୍ରନଟା ଏଇଠିକି ଟ୍ରାନ୍ସଫର ହେଇଗଲା, ଆଉ ଏଇଟା କୋଉ ଷ୍ଟେଟ ରେ ଥିଲା? କପର 2+ ରେ ଥିଲା। ଆଉ ଏଇଟା ତାହେଲେ ମାନେ କଣ? ବହୁତ ଲୁଜଲି ବାଉଣ୍ଡ ଇଲେକ୍ଟ୍ରନ ହେଇଗଲା। ତ ସେଇ ଇଲେକ୍ଟ୍ରନକୁ ମୁଁ ଇଜିଲି ରିମୁଭ କରିପାରିବି। ଇଜିଲି ରିମୁଭ କରିପାରିବି ଯଦି କପର 3+ ରେ କନଭର୍ଟ ହେଇଯିବ। ବଟ୍ କମ୍ପାଉଣ୍ଡ ରେ ତ କପର 3+ କେବେ ବି ଏକ୍ଜିଷ୍ଟ ହିଁ କରେନି। କପର 3+ ତ କେବେ ବି ଏକ୍ଜିଷ୍ଟ ହିଁ କରେନି। That means ଏଇ ଯୋଉ କନସେପ୍ଟଟା ବତାଲା, ଯୋଉ ବେସିସରେ ଆମେ dsp2 ହାଇବ୍ରିଡାଇଜେସନ ପ୍ରେଡିକ୍ଟ କଲେ, ଏଇ dsp2 ହାଇବ୍ରିଡାଇଜେସନଟା ବି ଟ୍ରୁ ନାହିଁ। କଣ ସାର୍, ଗୋଟେ ପରେ ଗୋଟେ ଥିଓରି ଆସୁଛି, ଚେଞ୍ଜ ହେଇଯାଉଛି, କଣ କରିବା ପିଲାମାନେ? କେମିଷ୍ଟ୍ରି ଥିଓରି ଚେଞ୍ଜ ହବ। କଣ ପାଇଁ ନା ଯୋଉଟା ଆକ୍ଚୁଆଲ କନସେପ୍ଟ, ସେଇ କନସେପ୍ଟକୁ ଆସିବା ନିହାତି ଦରକାର। ତାପରେ ଜଣେ ସାଇଣ୍ଟିଷ୍ଟ ଆସିଲେ, ଯାହାର ନାଁ ଥିଲା ହଜେନ୍ସ। ହଜେନ୍ସ କଣ କଲେ ନା ଏମିତି କିଛି କରିବାର ନାହିଁ, ୟାକୁ ସେଇଠି ରଖିବା, ରଖିକି କଣ କରିବା? ଆମେ ଇନର ଡି ଅର୍ବିଟାଲକୁ ଇନଭଲଭ ନ କରିକି ଆଉଟର ଡି ଅର୍ବିଟାଲକୁ ଇନଭଲଭ କରିଦବା। ମାନେ ଫର୍ଷ୍ଟ ଯୋଉ କନସେପ୍ଟଟା ଥିଲା କି ନାଇଁ, ଏଇଠି ଡି ଅର୍ବିଟାଲଟା ଯେମିତି ଥିଲା, first, second, third, fourth, fifth, six, seven, eight, nine, ଏଇ ଇଲେକ୍ଟ୍ରନ ଗୁଡାକୁ ସେମିତି ରଖିବା। ଆମମାନେ କଣ କରିବା ପିଲାମାନେ? 4s, 4p ପରେ ବି ତ 4d orbital ଥିବ।
4d orbital ଥିବ। ଆମେ 4s ର ଗୋଟେ ଅର୍ବିଟାଲ, 4p ର ଦିଟା ଅର୍ବିଟାଲ ଆଉ 4d ର ଗୋଟେ ଅର୍ବିଟାଲ, ମାନେ sp2d ହାଇବ୍ରିଡାଇଜେସନ କରିବା। ବଟ୍ ୟା ପାଇଁ କଣ କିଛି ରିଜନ ବି ଦିଆ ହେଲାନି, ବଟ୍ ଷ୍ଟିଲ୍ ଏଇଟା ହଉଛି କରେକ୍ଟ ଆଉ ୟାକୁ ଆମମାନଙ୍କୁ ମାନିକି ଚାଲିବାକୁ ପଡିବ। କ୍ଲିୟର ହେଇଗଲା ଏତିକି? ଏଇ ବେସିସରେ ତୁମମାନେ କୋଉ ବି କମ୍ପ୍ଲେକ୍ସ ଥାଉ, କୋଅର୍ଡିନେସନ ନମ୍ବର 4 ଆଉ 6 କେସର ଜିଓମେଟ୍ରି ହାଇବ୍ରିଡାଇଜେସନ ତ ପ୍ରେଡିକ୍ଟ କରିପାରିବ ପିଲାମାନେ। ବଟ୍ ଏକ୍ସାମ ରେ କଣ ଆମମାନଙ୍କ ପାଖରେ ଏତେ ଟାଇମ ଥିବ? ଯଦି ଏକ୍ସାମ ରେ ମ୍ୟାଗ୍ନେଟିକ ଡାଟା ନ ଦେଲା, ତାହେଲେ କଣ କରିପାରିବ? ଏଇ କମ୍ପ୍ଲେକ୍ସଟାକୁ ବି ତୁମମାନେ ଦେଖିପାରିବ। FeCO whole ପାଇଁ ମ୍ୟାଗ୍ନେଟିକ ମୋମେଣ୍ଟ 0 ଦେଲା, ୟାର ହାଇବ୍ରିଡାଇଜେସନ ଟା କଣ ଆସିବ? dsp3 ଆଉ ଟ୍ରାଇଗୋନାଲ ବାଇପିରାମିଡାଲ ଜିଓମେଟ୍ରି ଆସିବ। ଏଠି ତାର ବଣ୍ଡିଂ ପ୍ୟାଟର୍ନ କୁ ଦେଖାହେଇଛି, ବଣ୍ଡିଂ ପ୍ୟାଟର୍ନ ଟା ବି ଦେଖିପାରିବ। କଣ ପାଇଁ ଡି ଅର୍ବିଟାଲ ଟା ଇନଭଲଭ ହେଲା? ଆଗ କାର୍ବୋନିଲ ପ୍ରେଜେନ୍ସ ରେ ସବୁ ଗୁଡା ପେୟାରିଂ ହେଇଗଲା, ଡାଇମ୍ୟାଗ୍ନେଟିକ ଥିଲା, ପେୟାରିଂ ହେଲା ପରେ ଗୋଟେ ଡି ଅର୍ବିଟାଲ ଭେକେଣ୍ଟ ରହିଲା, ତାପରେ dsp3 ହାଇବ୍ରିଡାଇଜେସନ ଇନଭଲଭ ହେଲା, ଇନର ଅର୍ବିଟାଲ କମ୍ପ୍ଲେକ୍ସ ଗୋଟେ। କ୍ଲିୟର ହେଇଗଲା ଏତିକି? ବଟ୍ ପିଲାମାନେ, ଯଦି ଏକ୍ସାମ ରେ ମତେ ଇନର ଅର୍ବିଟାଲ ଆଉଟର ଅର୍ବିଟାଲ ବି କ୍ଲିୟର ହେଇଗଲା, ମୁଁ ଏଠି ଜାଣିଗଲି ସବୁ ଜିନିଷ, ଯଦି ମତେ ଏକ୍ସାମ ରେ କ୍ୱେଶ୍ଚିନ୍ ଗୁଡା ଜଲ୍ଦି ସଲ୍ଭ କରିବାର ଅଛି, ତାହେଲେ ମୁଁ କିଛି ପଏଣ୍ଟ କୁ ମନେ ରଖିବି। ଏଗେନ୍ କୋଅର୍ଡିନେସନ ନମ୍ବର 6 ର କିଛି ଏକ୍ସାମ୍ପଲ୍ସ ଦେଇଛି, ଏକ୍ସାମ୍ପଲ ଗୁଡା ତମମାନେ କରିପାରିବ। ନେକ୍ସଟ ଲିମିଟେସନ୍ସ କୁ ମଧ୍ୟ କହି ରଖିବି। ଲିମିଟେସନ୍ସ କହି ସାରିଲା ପରେ ତମମାନଙ୍କୁ କହିବି ନେକ୍ସଟ ଟ୍ରିକ୍ କଣ ଅଛି। It involves number of assumption, ଠିକ ଅଛି। It does not give quantitative interpretation of magnetic data, ବିଲକୁଲ ଠିକ ଅଛି। ଆମେ କହିଲେ magnetic data ଦେଇଥିବ ହେଲେ ଯାଇକି valence bond theory ର ରୋଲ ରହିବ। It does not explain the color exhibited, ବିଲକୁଲ ପିଲାମାନେ color theory ବିଷୟରେ କିଛି ବି ଇନଫରମେସନ ଦେଲାନି। କଣ ପାଇଁ ପେୟାରିଂ ହଉଛି, କଣ ପାଇଁ ପେୟାରିଂ ହଉନି, ତା ପାଇଁ କିଛି ଇନଫରମେସନ ଦେଲାନି। It does not give a quantitative interpretation of and thermodynamic or kinetic stability of the complex. Next point, it does not make exact prediction regarding the tetrahedral and square planar complexes in four coordination compound. Again, same ଜିନିଷ ଗୁଡା ଯୋଉଗୁଡାକୁ ଆମେ ଏକ୍ସପ୍ଲେନ କରିଥିଲେ, ସେଇ ଏକ୍ସପ୍ଲାନେସନ ଗୁଡାକୁ ଭ୍ୟାଲେନ୍ସ ବଣ୍ଡ ଥିଓରି ଦେଇ ପାରି ନଥିଲା। କଣ ପାଇଁ ନା ସେ ପ୍ୟୁରଲି ଡିପେଣ୍ଡ କରୁଥିଲା ମ୍ୟାଗ୍ନେଟିକ ଡାଟା ଉପରେ। It does not distinguish between weak and strong ligand, ଯୋଉଟା କି କ୍ରିଷ୍ଟାଲ ଫିଲ୍ଡ ଥିଓରି ଆମମାନଙ୍କୁ ବତେଇବ ଆକ୍ଚୁଆଲି ପିଲାମାନେ କି ଯୋଉ ସିଆନାଇଡ ଥିଲା, ଯୋଉ କାର୍ବୋନିଲ ଥିଲା, ସେମାନେ କଣ କରୁଥିଲେ, ତାଙ୍କର ବିହେଭିୟର କଣ ଥିଲା, ସେଇ ଲିଗାଣ୍ଡର ବିହେଭିୟର ପାଇଁ ଆକ୍ଚୁଆଲି ଇଲେକ୍ଟ୍ରନଟା ପେୟାର ହଉଥିଲା। ଆଉ ୟା ପରେ ବହୁତ ଜବରଦସ୍ତ ୱେରେ ମୁଁ କ୍ରିଷ୍ଟାଲ ଫିଲ୍ଡ ଥିଓରି ନେଇକି ଆସିବି ପିଲାମାନେ। ତ ସେଥିପାଇଁ ଯଦି ତୁମମାନେ ଚ୍ୟାନେଲରେ ଏବେ ଯାଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ବେଲରେ ଅଲ୍ କୁ ସିଲେକ୍ଟ କରିଦିଅ। କଣ ପାଇଁ ନା ସେ ଭିଡିଓର ନୋଟିଫିକେସନ ଯଦି ଆସୁଛି, ତୁମମାନେ ଦେଖୁଛ, ତାହେଲେ ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ଏବେ ନେକ୍ସଟ ପିଲାମାନେ, ତମମାନଙ୍କ ସାମ୍ନାରେ ମୁଁ କହୁଛି ଏଇ ପଏଣ୍ଟ ଗୁଡା ଯଦି ମନେ ରଖୁଛ, ଏଠି ଲେଖିଲି ରାମବାଣ, ରାମବାଣ ଲେଖିଲି ଏଠି ପିଲାମାନେ। ୟାକୁ ଯଦି ମନେ ରଖୁଛ, ତୁମମାନଙ୍କ ସାମ୍ନାରେ ଭ୍ୟାଲେନ୍ସ ବଣ୍ଡ ଥିଓରିର କିଛି ବି କ୍ୱେଶ୍ଚିନ୍ ଆସୁ, ତୁମମାନେ ସଲ୍ଭ କରିପାରିବ। ଏଠି ଫର୍ଷ୍ଟ ପଏଣ୍ଟ ଲେଖିବାକୁ ଯାଉଛି ପିଲାମାନେ, ପଏଣ୍ଟ ନମ୍ବର 1 କଣ କହୁଛି ଧ୍ୟାନରେ ଶୁଣିବ। ଯଦି ପିଲାମାନେ ମେଟାଲଟା କେବେ ବି 2+ ଷ୍ଟେଟ ରେ ଅଛି, ଆଉ କୋଉ ବି ମେଟାଲ ଅଛି, ତା ସହିତ ତୁମମାନେ କାର୍ବୋନିଲ ଆଉ ସିଆନାଇଡ ଦେଖିଦେଲ, ତାହେଲେ ପେୟାରିଂ ହବ, always, always pairing, always pairing ହବ। ଆଉ ଆଗକୁ ଗଲେ ପଢିବା, these ligands are strong field ligand. ଯଦି ପିଲାମାନେ ତୁମମାନଙ୍କ ସାମ୍ନାରେ ମେଟାଲ 3+ ଅଛି, ଆଉ ମେଟାଲଟା ଯୋଉ ଅଛି, ସେଇ ମେଟାଲଟା କଣ ଅଛି? କୋବାଲ୍ଟ ଅଛି। ମେଟାଲଟା କଣ ଅଛି? କୋବାଲ୍ଟ ଅଛି। କୋବାଲ୍ଟ ମେଟାଲ ପ୍ରେଜେନ୍ସ ରେ କଣ ହବ? ଯଦି ତୁମମାନଙ୍କ ପାଖରେ nitrogen and oxygen donor ligand present ଅଛନ୍ତି, ଡୋନର ଲିଗାଣ୍ଡ ପ୍ରେଜେଣ୍ଟ ଅଛନ୍ତି, ତାହେଲେ କଣ ହବ ଆଜ୍ଞା? ଏଗେନ କଣ ହବ? ପେୟାରିଂ ହବ, ପେୟାରିଂ ହବ ଏଇ କେସରେ। ଯେମିତି କି ଏକ୍ସାମ୍ପଲ ଦେଇଦେଲି, ଏମୋନିଆ ଅଛି, ୱାଟର ଅଛି, ଇଥିଲିନ ଡାଇଏମିନ ଅଛି, ଅକ୍ସାଲେଟ ଅଛି, ଏ ସବୁ ଲିଗାଣ୍ଡ ଗୁଡା କଣ କରିବେ? ପେୟାରିଂ କରିବେ। ପଏଣ୍ଟ ନମ୍ବର 3 ପିଲାମାନେ, ମେଟାଲ 4+ ଷ୍ଟେଟ ରେ ଅଛି, ଜେନେରାଲି ଦେଖିବାକୁ ତ ମିଳିବନି, ବଟ୍ ଷ୍ଟିଲ୍ କହୁଛି, ମେଟାଲ 4+ ରେ ଅଛି, ଦେନ୍ ଅଲ୍ ଲିଗାଣ୍ଡସ୍, କୋଉ ବି ଲିଗାଣ୍ଡ ଥାଉ, ସେ କଣ କରିବ ନା ପେୟାରିଂ କରିବ, ପେୟାରିଂ କରିବ। ଠିକ ଅଛି, ଏତିକି କ୍ଲିୟର ହେଇଗଲା। ଫୋର୍ଥ ପଏଣ୍ଟ ପିଲାମାନେ, ଯଦି ମେଟାଲଟା ତୁମମାନଙ୍କର 4d and 5d series ରେ ଅଛନ୍ତି, ଏଗେନ ଅଲ୍ ଲିଗାଣ୍ଡସ୍, ଯୋଉ ବି ଲିଗାଣ୍ଡସ୍ ଥାଉ ନା କାହିଁକି, ସେମାନେ କଣ କରିବେ? ପେୟାରିଂ କରାଇବେ, ପେୟାରିଂ କରିବେ। ଏଇ ବେସିସରେ ତୁମମାନେ ଏକ୍ସାମ ର କୋଉ ବି ଟାଇପ ର କ୍ୱେଶ୍ଚିନ୍ ଥାଉ, ସେ କ୍ୱେଶ୍ଚିନ୍ କୁ ସଲ୍ଭ କରିପାରିବ। ଯେମିତି କି ତୁମମାନଙ୍କୁ କହୁଛି, ସପୋଜ ପିଲାମାନେ FeCN6 ଦେଖିକି ତୁମମାନେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ ପିଲାମାନେ, ଦେଖିକି ଜଷ୍ଟ କ୍ୱେଶ୍ଚିନ୍ ସଲ୍ଭ କରିପାରିବ। କଣ କହିଲି? ଏଠି ମେଟାଲଟା ଆଗ ଜାଣିଗଲ ତୁମମାନେ Fe2+ ଅଛି। କଣ ଦେଖିଦେଲ? Fe2+ ରେ ତ D6 କନଫିଗୁରେସନ ଆସେ। D6 ସହିତ ସିଆନାଇଡ, ସିଆନାଇଡ କଣ କରିବ? ପେୟାରିଂ କରିବ। ପେୟାରିଂ ହେଲା ମାନେ ତିନିଟା ଅର୍ବିଟାଲ ରେ ଇଲେକ୍ଟ୍ରନ ଗୁଡା ପେୟାର ହେଇଗଲେ। ଯଦି ତିନିଟା ଅର୍ବିଟାଲ ରେ ଇଲେକ୍ଟ୍ରନ ଗୁଡା ପେୟାର ହେଇଗଲେ, ତାହେଲେ ଦିଟା ଡି ଅର୍ବିଟାଲ ଭ୍ୟାକେଣ୍ଟ ରହିଗଲା। ଦିଟା ଡି ଅର୍ବିଟାଲ ଭ୍ୟାକେଣ୍ଟ ରହିଲା ମାନେ d2sp3 ହାଇବ୍ରିଡାଇଜେସନ ଆସିବ। କଣ ପାଇଁ ନା କୋଅର୍ଡିନେସନ ନମ୍ବର 6 କ୍ଷେତ୍ରରେ ଆଇଦର d2sp3 ଆସିବ, ନହେଲେ sp3d2 ଆସିବ। ଯଦି ପିଲାମାନେ ତୁମମାନଙ୍କ ସାମ୍ନାରେ FeH2O6 ଅଛି, 2+ ଅଛି, ଏଗେନ କଣ କହିଲି? ଏଠି ଆଇରନ୍ 2+ ଦେଖାଗଲା, ୱାଟର କିଛି ଇଫେକ୍ଟ ନାହିଁ, ପେୟାରିଂ ୱାରିଂ ର ସିନ୍ ନାହିଁ। ଯଦି ପେୟାରିଂ ୱାରିଂ ର ସିନ୍ ନାହିଁ, D ଟା ଫୁଲଫିଲ ହେଇକି ଅଛି, ତାମାନେ d orbital, inner d orbital involve ହବନି, ତ sp3d2 ହାଇବ୍ରିଡାଇଜେସନ ଡାଇରେକ୍ଟଲି ଦେଖିକି କହିପାରିଲ। ୟା ସହିତ ପିଲାମାନେ ଆଉ ଗୋଟେ ଲାଇନ ଟେ ବନଉଛୁ, ଏଇ ଲାଇନ କୁ ଟିକେ ଧ୍ୟାନ ରଖିବେ। ଯଦି ପିଲାମାନେ ତୁମମାନଙ୍କ ସାମ୍ନାରେ ଦେଖିଦେଲ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ଅଛି ଆଉ D1 ରୁ ନେଇକି D10 ଯାଏଁ କନଫିଗୁରେସନ ଅଛି, ତାହେଲେ D1 ରୁ D3 ଯାଏଁ, D1 ରୁ D3 ଯାଏଁ ତୁମମାନଙ୍କର ଅଲୱେଜ କଣ ଆସିବ? D2sp3 ହାଇବ୍ରିଡାଇଜେସନ ଆସିବ, ଅଲୱେଜ d2sp3 ଆସିବ।
ବଟ୍ D4 ରୁ ନେଇକି D7 ଯାଏ, D4 ରୁ ନେଇକି D5, D6, D7, ଏଇ ପଏଣ୍ଟ ଗୁଡା ମନେ ରଖୁଛ ପିଲାମାନେ, ସବୁ ଟାଇପ ର କ୍ୱେଶ୍ଚନ ସଲ୍ଭ କରିପାରିବ। D4 ରୁ D7 ଭିତରେ ପିଲାମାନେ D2 sp3 ବି ଆସିପାରେ, sp3 D2 ବି ଆସିପାରେ। ମାନେ ୟା କେସରେ କଣ ହବ ନା ଡିପେଣ୍ଡ କରିବ ଲିଗାଣ୍ଡ ର ବିହେଭିୟର ଉପରେ ଡିପେଣ୍ଡ କରିବ, ଏଇ ପଏଣ୍ଟସ ଗୁଡା ଉପରେ ଡିପେଣ୍ଡ କରିବ। But D8, D9, D10 କେସରେ ଅଲୱେଜ sp3 D2 ଆସିବ, sp3 D2 ଆସିବ ପ୍ରୋଭାଇଡେଡ। ଏଇଟା କୋଉ କେସ୍ କହୁଛି? କୋଅର୍ଡିନେସନ ନମ୍ବର 6 ର କେସ୍ କହୁଛି। ଯଦି ଏତିକି ପଏଣ୍ଟ ମନେ ରଖି ଦଉଛ ପିଲାମାନେ, ଏକ୍ସାମ ରେ କୋଉ ଲେଭେଲ ର ବି କ୍ୱେଶ୍ଚନ ଆସୁ, ତୁମେ ଦେଖିକି କ୍ୱେଶ୍ଚନ କୁ ସଲ୍ଭ କରିପାରିବ। ଏଗେନ ଏଇ ପଏଣ୍ଟ ଗୁଡା ତୁମେ ନୋଟ କରିକି ରଖ, ଏଇ ପଏଣ୍ଟ ଗୁଡାକୁ ବାର ବାର ରିଭାଇଜ କର, ରିଭାଇଜ କରିକି କ୍ୱେଶ୍ଚନ ପ୍ରାକ୍ଟିସ କର ପିଲାମାନେ। ନେକ୍ସଟ ପିଲାମାନେ ତୁମକୁ କୋଅର୍ଡିନେସନ କମ୍ପାଉଣ୍ଡ ର କ୍ୱେଶ୍ଚନ ସେକ୍ସନ ଷ୍ଟାର୍ଟ କରିବାକୁ ଯାଉଛି। ସେଥିପାଇଁ ପିଲାମାନେ, ଯୋଉ ବି ପିଲାମାନେ ଆମଙ୍କର ପେଡ୍ ବ୍ୟାଚ୍ ରେ ଜଏନ କରିଛ, ସେ ପେଡ୍ ବ୍ୟାଚ୍ ର ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି କି କୋଅର୍ଡିନେସନ କମ୍ପାଉଣ୍ଡ କୁ ତୁମେ ରିଭାଇଜ କରିକି ପୁରା ଭଲରେ ରେଡି କରିକି ରଖ। ଆମେ କ୍ୱେଶ୍ଚନ ସେକ୍ସନ ବହୁତ ଜଲ୍ଦି ଷ୍ଟାର୍ଟ କରିବା। ଯଦି ପିଲାମାନେ ଭିଡିଓଟି ଭଲ ଲାଗୁଛି, ଭିଡିଓଟିକୁ ଲାଇକ୍ କର, ଚ୍ୟାନେଲରେ ଯୋଉମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।